ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ କଣ୍ଟିନ୍ୟୁ କରିବା ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟର ପାର୍ଟ 8। ପାର୍ଟ 8ରେ ଆମେ ଦେଖିବା ଯାହା ବି ଆପଣଙ୍କର କୋଶ୍ଚିନ୍ ଥିବ, question based on average concept on cost price and same cost price। କ'ଣ କହିବାକୁ ଚାହୁଁଛି ଆମେ ଧୀରେ ଧୀରେ ବୁଝିବା ଜିନିଷଟିକୁ। ୟା ପୂର୍ବରୁ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ପାର୍ଟ 1ରୁ ପାର୍ଟ 7 ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆଉ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରିବା ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଦେଖନ୍ତୁ କନସେପ୍ଟ କ'ଣ। Question based on average cost concept and cost price and same selling price। ଦେଖନ୍ତୁ, କନସେପ୍ଟଟାକୁ ଆଗ ବୁଝିବା, କ'ଣ କନସେପ୍ଟ ଅଛି। ଧରି ନିଅନ୍ତୁ ମୁଁ କିଣିଲି ଗୋଟେ ଜିନିଷଟିକୁ ଧର 200 ଟଙ୍କାରେ, ସେମ୍ ସେଲ୍ ମାନେ କଷ୍ଟ ପ୍ରାଇସ୍ ଦୁଇଟାର ସମାନ ହେଇଥିବ। ଗୋଟିଏ ଜିନିଷଟାକୁ କିଣିଛି 200 ଟଙ୍କାରେ, ଆଉ ଗୋଟେ ବି ଜିନିଷଟାକୁ କିଣିଛି 200 ଟଙ୍କାରେ, ଧର ଆଉ ଗୋଟେ ଜିନିଷଟାକୁ ବି କିଣିଛି ମୁଁ 200 ଟଙ୍କାରେ। ବୁଝିହେଲା? ଫାର୍ଷ୍ଟଟାକୁ ମୁଁ 10% ପ୍ରଫିଟ୍ରେ ବିକିଛି, ସେକେଣ୍ଡଟାକୁ ମୁଁ 15% ପ୍ରଫିଟ୍ରେ ବିକିଛି, ବେଳେ ଥାର୍ଡ଼ଟାକୁ ମୁଁ 10% ଲସ୍ରେ ବିକିଛି। ବୁଝିହେଲା? ଆଉ ମୋତେ ପଚରା ହେଇଛି ଓଭରଅଲ୍ ପ୍ରଫିଟ୍ ତୋର କେତେ ହେଲା ନା ଲସ୍ କେତେ ହେଲା। ତ ମୁଁ କ'ଣ କରିବି ଏଇ କେସ୍ରେ? 200ର ଜିନିଷ 10% ପ୍ରଫିଟ୍ ମାନେ 220 ହେଲା। 200ର ଜିନିଷ 15% ପ୍ରଫିଟ୍ ମାନେ 100 ଟଙ୍କାରେ 15 ଟଙ୍କା, 200 ଟଙ୍କାରେ କେତେ? 230। ସିମିଲାରଲି 200 ଟଙ୍କାରେ ଯଦି କିଣିଥିଲି, 10% ଲସ୍ରେ ମୁଁ ବିକିଛି, ୟା ମାନେ ମୋତେ ମିଳିଛି 20 ଟଙ୍କା କମ୍ ମିଳିଛି, ମାନେ ମିଳିଛି କେତେ? 180। କିଣିଲା ବେଳେ ମୋତେ ପଡ଼ିଥିଲା 600 ଟଙ୍କା, ଯେତେବେଳେ ମୁଁ ବିକିଲି ମୋତେ କେତେ ମିଳିଛି ନା 220 ପ୍ଲସ୍ 180 ହେଲା ଆପଣଙ୍କର 400, ଇଏ ହେଲା 630। ବୁଝିହେଲା? ତ ଆପଣ କିଣିଥିଲେ କେତେ? 600 ଦେଇକି, ବିକିଛନ୍ତି କେତେରେ? 630ରେ। ତ ଆପଣଙ୍କର ନିହାତି ଭାବେ ପ୍ରଫିଟ୍ ହେଇଛି କେତେ? 30 ଟଙ୍କା। କାହା ଉପରେ ପ୍ରଫିଟ୍ ହେଇଛି ନା 600 ଉପରେ। 30 ଇଣ୍ଟୁ 600 ଡିଭାଇଡ଼ ବାଇ 100 ହେଲା। ଇଏ ଜିରୋ ଜିରୋ କଟିଗଲା, ଇଏ 20, 20 ସହିତ 100କୁ କାଟିଲେ ଆପଣଙ୍କର 5। ମାନେ ଓଭରଅଲ୍ ଆପଣଙ୍କର ପରସେଣ୍ଟେଜ ପ୍ରଫିଟ୍ ଆଉ ଲସ୍ କେତେ ହେଲା? 5। ମାନେ ଆପଣଙ୍କର ପ୍ରଫିଟ୍ ହେଇଛି 5% ପ୍ରଫିଟ୍ ହେଇଛି। ବୁଝିହେଲା? ତ ୟାକୁ ଆମେ କ'ଣ କରିବା? ଯେତେବେଳେ ଆମର କିଣା ଦାମ ସମାନ ଥିବ, କନସେପ୍ଟ ଆମେ ସେୟା ପଢ଼ୁଛେ। ଦେଖନ୍ତୁ, ସେମ୍ କଷ୍ଟ ପ୍ରାଇସ୍, ଯେତେବେଳେ ଆମର କିଣା ଦାମ ସମାନ ଥିବ ଆମେ କ'ଣ କରିବା? ଆମେ ଆଭରେଜ କନସେପ୍ଟ ୟୁଜ୍ କରିବା। ତାକୁ ଆମେ ଇଫେକ୍ଟିଭ ଫର୍ମୁଲା କହୁ। ବୁଝିପାରିଲେ? ତାକୁ ଆମେ କ'ଣ କହୁ? Effective formula. Okay, effective ଫର୍ମୁଲାରେ ଆମେ କ'ଣ କରିବା? ଯଦି ଆମେ ଦେଖିବା ଆମର କଷ୍ଟ ପ୍ରାଇସ୍ ସମାନ ଅଛି, ଆମକୁ ବିଲକୁଲ କିଛି ବି କାଲକୁଲେସନ୍ କରିବାକୁ ପଡ଼ିବନି। ଆମେ ଡାଇରେକ୍ଟଲି ଫର୍ମୁଲା ୟୁଜ୍ କରିବା, plus minus X plus minus Y plus minus Z divided by 3। ଯେହେତୁ ଏଠି ତିନିଟା ଆଇଟମ୍ ସେଥିପାଇଁ ବାଇ 3। ଯଦି ଦୁଇଟା ଆଇଟମ୍ ହେଇଥାନ୍ତା, plus minus X plus minus Y by 2 ଲେଖିଥାନ୍ତେ। ବୁଝିପାରିଲ କ'ଣ କହିଲି? ଯଦି ଆମର କ୍ୱାଣ୍ଟିଟି ସମାନ ସମାନ ଅଛି, ଗୋଟିଏ କ୍ୱାଣ୍ଟିଟି, ଫାର୍ଷ୍ଟ କ୍ୱାଣ୍ଟିଟିକୁ ଏକ୍ସ ପରସେଣ୍ଟ ପ୍ରଫିଟ୍ରେ ବିକିଛି, ଦ୍ୱିତୀୟଟାକୁ ୱାଇ ପରସେଣ୍ଟ ପ୍ରଫିଟ୍ରେ ବିକିଛି, ଥାର୍ଡ଼ଟିକୁ ପ୍ରଫିଟ୍ ମାନେ କ'ଣ କହିବା ଜେଡ୍ ପରସେଣ୍ଟ ପ୍ରଫିଟ୍ ଆଉ ଲସ୍ରେ ବିକିଛି। ତ ଏଇ କନସେପ୍ଟ ଅନୁସାରେ ଏଠି ଆମେ କ'ଣ କରିବା? ଦେଖନ୍ତୁ, 10% ପ୍ରଫିଟ୍ ଜାଗାରେ ମୁଁ ପ୍ଲସ୍ 10 ଲେଖିବି, ଲସ୍ ଜାଗାରେ ମୁଁ ମାଇନସ୍ ଲେଖିବି। ହେଲା, ଇଏ 15, ଥାର୍ଟିକୁ ବିକିଛି କେତେରେ? 10 ଲସ୍ରେ, ଡିଭାଇଡ଼ ବାଇ 3 କରିଦେବି। ଇଏ 10 10 କଟିଗଲା, 15 ବାଇ 3 ମାନେ କେତେ ପରସେଣ୍ଟ? 5%। ତ ତାର ଓଭରଅଲ୍ ପ୍ରଫିଟ୍ ହେଇଛି କେତେ? 5%। ବୁଝିହେଲା? ଆପଣଙ୍କୁ ବିଲକୁଲ ଏମିତି ଆଉ କରିବାକୁ ପଡ଼ିବ ନାହିଁ। ହେଲା, ତ କୋଶ୍ଚିନ୍ ଥ୍ରୋରୁ ବୁଝିବା। ଫାର୍ଷ୍ଟ କୋଶ୍ଚିନ୍, ଯେଉଁଠି ଆପଣଙ୍କର କଷ୍ଟ ପ୍ରାଇସ୍ ସମାନ ଥିବ ଆପଣ ଏଇ ଫର୍ମୁଲା ୟୁଜ୍ କରିପାରିବେ, ଯଦି ସିଙ୍ଗଲ ଆଇଟମ୍ ହେଇଥିବ, ସିଙ୍ଗଲ ସିଙ୍ଗଲ ମାନେ ଗୋଟେ ଗୋଟେ ଆଇଟମ୍ ହେଇଥିବ, ନହେଲେ ସମାନ ସମାନ ଆଇଟମ୍ ହେଇଥିବ। ବୁଝିହେଲା? ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ପ୍ୟାଟର୍ନ ପୁରା ସଜା ହେଇକି ଅଛି। ଆପଣ ଯଦି ସବୁ କୋଶ୍ଚିନ୍କୁ କରିବାକୁ ଲାଗିବେ, ଆପଣ କ'ଣ ଭେରାଇଟି ହେଇପାରିବ କୋଶ୍ଚିନ୍ ସବୁ ବୁଝିପାରିବେ। ଆପଣଙ୍କୁ ବିଲକୁଲ ଅଲଗା କୌଣସି ଭିଡ଼ିଓ ଫଲୋ କରିବା ଦରକାର ନାହିଁ କି କୌଣସି ବୁକ୍ସ ପଢ଼ିବା ଦରକାର ନାହିଁ। ଓକେ, ଆଜିର ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, କହିଛି କୋଶ୍ଚିନ୍ରେ, a man bought three article for ₹3000। ଗୋଟିଏ ଲୋକ ତିନିଟା ଜିନିଷ କିଣିଲା 3000 ଲେଖାଏଁ, ମାନେ କ'ଣ? କଷ୍ଟ ପ୍ରାଇସ୍ ସେମ୍। ୟା ମାନେ କ'ଣ? କଷ୍ଟ ପ୍ରାଇସ୍ ସେମ୍ ହେଲା। ତାପରେ he sold the article respectively at 10% profit। ପ୍ରଥମଟିକୁ 10% ପ୍ରଫିଟ୍ରେ ବିକିଛି, ଦ୍ୱିତୀୟଟାକୁ 5% ପ୍ରଫିଟ୍ରେ ବିକିଛି, ଆଉ ତୃତୀୟଟାକୁ 15% ଲସ୍ରେ ବିକିଛି। ଆଉ କୋଶ୍ଚିନ୍ରେ ପଚାରିଛି the percentage profit or loss he earn each। ତ ଆମେ କ'ଣ କରିବା?
ଯେହେତୁ କଷ୍ଟ ପ୍ରାଇସ୍ ସେମ୍, ଆମେ ଟିକେ ଆଗରୁ ଦେଖିଲେ କ'ଣ ନା ଆମେ ଏଇ ଫର୍ମୁଲାକୁ ୟୁଜ୍ କରିପାରିବା, ବୁଝିପାରିଲେ? ଯଦି ଚାରିଟା ହେବ ବାଇ 4, ଯଦି ତିନିଟା ହେବ ବାଇ 3, ଯଦି ଦୁଇଟା ହେବ ବାଇ 2। ତ କୋଶ୍ଚିନ୍ ଅନୁସାରେ ଏଠି ଆମେ କ'ଣ କରିବା? 10% ପ୍ରଫିଟ୍ 10, ତାପରେ 5% ପ୍ରଫିଟ୍ 5, 15% ପ୍ରଫିଟ୍ ମାଇନସ୍ 15, ଡିଭାଇଡ଼ ବାଇ ଯେହେତୁ ତିନିଟା ଆର୍ଟିକଲ ବାଇ 3 ହେଲା। 10 5 15 ମାଇନସ୍ 15 ମାନେ 0%। ଏଇଟା କଟିଗଲା, 15 ମାଇନସ୍ 15 0% profit or loss. 0% profit ମାନେ ନୋ ପ୍ରଫିଟ୍ ନୋ ଲସ୍ ହେଲା। କିନ୍ତୁ ଆମେ ଏବେ ୟାକୁ ବେସିକ୍ରେ ବି ମୁଁ କରିଦେଉଛି। ଏଇ କୋଶ୍ଚିନ୍କୁ ଆପଣ ପାଇଲେ ଏମିତି ହିଁ କରିବେ, ବଟ୍ ଆପଣଙ୍କର ଆନ୍ସର୍ ହେଇସାରିଛି, ବଟ୍ ମୁଁ ବେସିକ୍ଟା ବି ବତେଇ ଦେଉଛି ୟା ସହିତ ପାରାଲାଲ। ଦେଖନ୍ତୁ ବେସିକ୍ଟା କ'ଣ କରିବେ। ସବୁବେଳେ ବେସିକ୍ ଯେତେବେଳେ କରିବେ ଆପଣ ଏମିତି କରିବେ, ନମ୍ବର ଅଫ୍ ଆର୍ଟିକଲ ଏଠି ହେଇଗଲା, ନମ୍ବର ଅଫ୍ ଆର୍ଟିକଲ ଲେଖିବେ ଆଉ ତଳେ ଲେଖିବେ ପରସେଣ୍ଟେଜ ପ୍ରଫିଟ୍ କିମ୍ବା ପରସେଣ୍ଟେଜ ଲସ୍ ହେଲା। ଆଚ୍ଛା ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ସିଚୁଏସନ୍ ସବୁବେଳେ ସମାନ ନଥିବ। କେତେବେଳେ 5ଟା ଆର୍ଟିକଲକୁ ବିକିଥିବ ମାନେ ସମାନ ପ୍ରଫିଟ୍ରେ, କେତେବେଳେ 3ଟାକୁ ବିକିଥିବ, କେତେବେଳେ 2ଟାକୁ ବିକିଥିବ। ତ ପ୍ରତ୍ୟେକ କଣ୍ଡିସନ୍ ଆମକୁ ବୁଝିବାକୁ ପଡ଼ିବ, ସେଥିପାଇଁ ବେସିକ୍ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ ହେଲା। ଦେଖନ୍ତୁ ନମ୍ବର ଅଫ୍ ଆର୍ଟିକଲ 3 ଆର୍ଟିକଲ ଅଛି, ଆଉ ଫାର୍ଷ୍ଟଟାକୁ ସେ ବିକିଛି ମାନେ ସବୁଥିରେ ସମାନ ସମାନ ଅଛି, 1 1 1 ହେଲା, ସମାନ ସମାନ ଆର୍ଟିକଲ 1 1 1, ଟୋଟାଲ 3ଟା ଆର୍ଟିକଲ ହେଇଗଲା। ଫାର୍ଷ୍ଟ ଆର୍ଟିକଲକୁ ସେ ବିକିଛି କେତେ ପରସେଣ୍ଟ ପ୍ରଫିଟ୍ରେ ନା 10% ପ୍ରଫିଟ୍ରେ। ସେକେଣ୍ଡଟାକୁ ବିକିଛି 5% ପ୍ରଫିଟ୍ରେ ମାନେ 5। ଯେତେବେଳେ କି ଥାର୍ଡ଼ଟାକୁ ସେ ବିକିଛି କେତେ ପରସେଣ୍ଟ ଲସ୍ରେ? 15% ଲସ୍ରେ। ତ ଆମକୁ ଯଦି ଆଭରେଜ କଷ୍ଟ ଦରକାର, ଆଭରେଜ ଦରକାର, ଆମେ କ'ଣ କରିବା? Average is equal to total cost ଆସିବ, ଟୋଟାଲ ପ୍ରଫିଟ୍ ମାନେ 1 ଇଣ୍ଟୁ 10, ଗୋଟେ ଆର୍ଟିକଲକୁ 10% ପ୍ରଫିଟ୍ରେ ବିକିଛି। ସେମିତି ସେକେଣ୍ଡ କେସ୍ରେ ଗୋଟିଏ ଆର୍ଟିକଲ ସେଟାକୁ ବି ବିକିଛି 5% ପ୍ରଫିଟ୍ରେ, ଆଉ ଥାର୍ଡ଼ଟିକୁ ବିକିଛି ସେ କ'ଣ 1 ଇଣ୍ଟୁ ମାଇନସ୍ 15। ବୁଝିପାରିଲେ? ଧୀରେ ଧୀରେ ଆମେ ଷ୍ଟେପ୍କୁ ସ୍କିପ୍ କରିବା, ଯେହେତୁ ଷ୍ଟାର୍ଟିଂ କରୁଛେ ମୁଁ ତୁମକୁ ପୁରା ଡିଟେଲ୍ସ ବତାଉଛି। ଦେଖନ୍ତୁ ଇଏ 10 5 15 ମାଇନସ୍ 15 ମାନେ ଜାଣିପାରୁଥିବେ ଇଏ 0 ବାଇ 3 ମାନେ କେତେ ହେଲା? 0%। ମାନେ 0% ମାନେ କ'ଣ? ନୋ ପ୍ରଫିଟ୍ ନୋ ଲସ୍। ବେସିକ୍ଟା ବୁଝି ହେଇଥିବ। ଯିବା କ୍ୱେଶ୍ଚିନ୍ ନମ୍ବର 97ରେ। ପ୍ରତ୍ୟେକ ଭେରାଇଟିକୁ ମୁଁ କଭର କରିବି ହେଲା, do not worry ତା ପାଇଁ। 97 ଏଇଟା କନସେପ୍ଟ ବୁଝେଇଥିଲି। ଯିବା କ୍ୱେଶ୍ଚିନ୍ ନମ୍ବର 97କୁ। ହଁ, A man bought 3 article for rupees 6000 each. ଗୋଟିଏ ଲୋକ ତିନିଟି ଜିନିଷକୁ କିଣିଛି 6000 ଲେଖାଏ, ମାନେ କହିବାର ମାନେ କ'ଣ? କଷ୍ଟ ପ୍ରାଇସ୍ ସେମ୍, ୟା ମାନେ ଦେଇଛି। He sold the article at 15% profit. ଫାର୍ଷ୍ଟଟିକୁ ସେ ବିକିଛି 15% ପ୍ରଫିଟ୍ରେ, ସେକେଣ୍ଡଟାକୁ ବିକିଛି 12% ପ୍ରଫିଟ୍ରେ, ଥାର୍ଡ଼ଟାକୁ ବିକିଛି 15% ପ୍ରଫିଟ୍ରେ। ଦେଖନ୍ତୁ SSC CHSL 9 July 2019ର question ହେଲା। ତ ଯେହେତୁ ଦାମ ସମାନ, ଆମେ କ'ଣ କରିବା? ମେଥଡ଼ 1 ଅନୁସାରେ ଏବେ ବତେଇଛି ଆପଣଙ୍କୁ। ଆପଣ କ'ଣ କରିବେ? ସିଧା ଲେଖିଦେବେ ଯେଉଁଠି ପ୍ରଫିଟ୍ 15, ସେକେଣ୍ଡଟାକୁ ବି ବିକିଛି 12% ପ୍ରଫିଟ୍, କିନ୍ତୁ ଲାଷ୍ଟଟିକୁ ଥାର୍ଡ଼ଟିକୁ ସେ ବିକିଛି କେତେ ପରସେଣ୍ଟ ଲସ୍ରେ? 15% ଲସ୍ରେ। ତ ଡିଭାଇଡ଼ ବାଇ 3 ହେଲା। ଏବେ ଟିକେ ଆଗରୁ ଯେଉଁ ଫର୍ମୁଲା ଦେଇଥିଲି, ଏ ଫର୍ମୁଲାକୁ କୁହନ୍ତି ଇଫେକ୍ଟିଭ ଫର୍ମୁଲା ହେଲା, ଇଫେକ୍ଟିଭ ଫର୍ମୁଲା। କିନ୍ତୁ ସବୁବେଳେ ଇଫେକ୍ଟିଭ ଫର୍ମୁଲା ଆପଣ ପକେଇବେନି, କାହିଁ ପକେଇବେନି ଧୀରେ ଧୀରେ ବୁଝିବା ହେଲା। ଆଚ୍ଛା, 15 ମାଇନସ୍ 15 କଟିଗଲା, 12 ବାଇ 3 କେତେ? 4%। ତ 4% ଆପଣଙ୍କର ପ୍ରଫିଟ୍ ହେବ, ଆଉ ଅପସନ୍ରେ ଆପଣଙ୍କ 4% ପ୍ରଫିଟ୍ ଦେଇଛି, ତ ଆନ୍ସର୍ ଆପଣଙ୍କର ଆସିସାରିଛି। ବଟ୍ ୟାକୁ ମୁଁ ବେସିକ୍ରେ ବି ବତେଇ ଦେଉଛି, ସବୁ କ୍ୱେଶ୍ଚନକୁ ମୁଁ ବେସିକ୍ ସହିତ ଯଦି ସର୍ଟକଟ୍ ଦରକାର ହୁଏ ମୁଁ ସର୍ଟକଟ୍ ବି ବତେଇବି। ଓକେ, ଦେଖନ୍ତୁ ମେଥଡ଼ 2ରେ ଆମେ କ'ଣ କରିବା? ଜିନିଷ ଦେଖିବା କେତେଟା, ବୁଝେଇଛି ଆପଣଙ୍କୁ। ଉପରେ ନମ୍ବର ଅଫ୍ ଆର୍ଟିକଲ ଲେଖିଦେବେ, ଉପରେ ନମ୍ବର ଅଫ୍ ଆର୍ଟିକଲ ଲେଖିଦେବେ। ଓକେ, କେତେ ରେସିଓ ହେଇଗଲା? 1:1:1, କାହିଁକିନା ଟୋଟାଲ ତିନିଟା ଆର୍ଟିକଲ, ଗୋଟେ ଗୋଟେ ଗୋଟେ, କାହିଁକିନା ଫାର୍ଷ୍ଟଟିକୁ ସେ ବିକିଛି 15% ପ୍ରଫିଟ୍ରେ, ତଳେ ଲେଖିଦେବେ ପରସେଣ୍ଟେଜ ପ୍ରଫିଟ୍ ଅର୍ ଲସ୍ ହେଲା। ଫାର୍ଷ୍ଟଟିକୁ ସେ ବିକିଛି 15% ପ୍ରଫିଟ୍ରେ ହେଲା, ସେକେଣ୍ଡଟିକୁ ସେ ବିକିଛି 15% ପ୍ରଫିଟ୍ରେ, ଆଉ ଥାର୍ଡ଼ଟିକୁ ସେ ବିକିଛି 15% ଲସ୍ରେ। ତ ଆମର କ'ଣ କରିବା? 1 into 15 plus 1 into 12 plus 1 into minus 15 ହେଲା। ଇଏ ହେଇଗଲା ଆପଣଙ୍କର average. Average is equal to କ'ଣ ଆସିବ? ଟୋଟାଲ କଷ୍ଟ ନହେଲେ total profit divide by number of item. Average ଆପଣଙ୍କୁ ଓଭରଅଲ୍ ପ୍ରଫିଟ୍ ପଚାରୁଛି। ଓଭରଅଲ୍ ପ୍ରଫିଟ୍ ମାନେ କ'ଣ କରିବେ ଆପଣ? ଆଭରେଜ ପ୍ରଫିଟ୍ ପଚାରୁଛି। ଆଭରେଜ ପ୍ରଫିଟ୍ ପଚାରିଲେ ଉପରେ ଟୋଟାଲ ପ୍ରଫିଟ୍ ଲେଖିବେ, ଉପରେ ଟୋଟାଲ ପ୍ରଫିଟ୍ ଆଉ ତଳେ number of observation। Number of observation ମାନେ ନମ୍ବର ଅଫ୍ ଆର୍ଟିକଲ। ବୁଝିହେଲା ମୁଁ କ'ଣ କହୁଛି? ଏଠି ମୁଁ ଏଇଆ କହୁଛି କି average profit is equal to ଆମର କ'ଣ ଆସିବ? Total profit, total profit, ବୁଝିହେଲା? Total profit, okay, divided by number of article या फिर ନମ୍ବର ଅଫ୍ ଜିନିଷ ଯାହା ବି ଦିଆଯାଇଥିବ। ବୁଝିହେଲା? ତ ମୁଁ ସେଇଆ ବାହାର କରୁଛି। ଓକେ, ଦେଖନ୍ତୁ, ଏଠି ନମ୍ବର ଅଫ୍ ଆର୍ଟିକଲ କେତେ ହେଲା? 1 plus 1 plus 1, 1 1 1 3 ହେଲା। ତ 15 ପ୍ଲସ୍ 12 27, 15 ମାଇନସ୍ 15, ଇଏ 15 ମାଇନସ୍ 15 କଟିଗଲା, ହେଲା 12/3। 12/3 ମାନେ କେତେ ପରସେଣ୍ଟ ହେଲା? ପଜିଟିଭରେ ଆସିଛି, ପଜିଟିଭ ମାନେ 4% ପ୍ରଫିଟ୍। ବୁଝି ହେଇଥିବ। ଯିବା ଏବେ। ଦେଖନ୍ତୁ, ଏଇ କନସେପ୍ଟ ଉପରେ ଆମେ କୋଶ୍ଚିନ୍ କଲେ, ୟାର ନେକ୍ସଟ କୋଶ୍ଚିନ୍ କ'ଣ ହେଇପାରେ? ଏଇ ଟାଇପ୍ରେ ଆମେ କରିବା ସବୁ କୋଶ୍ଚିନ୍ ହେଲା। A person bought article at same cost price, ମାନେ କହିବାର ମାନେ ହେଲା ଗୋଟିଏ ଲୋକ ସବୁ ଜିନିଷକୁ କିଣିଛି ସମାନ ଦାମରେ, କଷ୍ଟ ପ୍ରାଇସ୍ ସେମ୍। ବୁଝିଗଲା? ଇନଡାଇରେକ୍ଟଲି ଆମକୁ କଷ୍ଟ ପ୍ରାଇସ୍ ସେମ୍ ପଚାରିଛି। ଆଉ ଯେଉଁଠି ଆମକୁ କଷ୍ଟ ପ୍ରାଇସ୍ ସେମ୍ ଦିଆହେଇଛି ମାନେ ଏଇଟା ଆଭରେଜ କଷ୍ଟ ପ୍ରାଇସ୍ର ଉପରେ କନସେପ୍ଟ ଅଛି, ନିହାତି ଆମେ ବୁଝିଯିବା ଦରକାର ହେଲା। He sold one third article at a profit of 14%, 3 by 5 part of the at profit of 17.5%, rest at 20%. ତ ମୁଁ କ'ଣ କରିବା ଦେଖନ୍ତୁ, 1/3 କହିଛି, ତ 1/3 ଆଉ ଗୋଟେ କହିଛି କେତେ? 3/5। ଆମେ ଏମିତି ଭ୍ୟାଲୁ ନେବା ଯେମିତିକି ଆମକୁ ସୁବିଧା ହେବ। ସୁବିଧା ହେବ ମାନେ ଯାହାର ମୁଁ 1/3 ବି କରିପାରୁଥିବି ଆଉ ଯାହାର ବି ମୁଁ 3/5 ବି କରିପାରୁଥିବି। ସେମିତି ଭ୍ୟାଲୁ ନେଲେ ମୋତେ କ'ଣ କରିବାକୁ ପଡ଼ିବ? କାଲକୁଲେସନ୍ ସୁବିଧା ହେବ। ତ ତାକୁ କରିବାକୁ ହେଲେ ମୁଁ କ'ଣ କରିବି? 3 5ର LCM ନେଇଯିବି। 3 5ର LCM ନେଇଯିବି। LCMଟା ହେଇଯିବ ମୋର କ'ଣ? 15। ମାନେ 15 ଗୋଟେ ଏମିତିଆ ଭ୍ୟାଲୁ ହେବ ଯାହାକୁ ବି 1/3ରେ ବି ଆପଣ କାଟି ପାରୁଥିବେ, 3/5ରେ ବି କାଟି ପାରୁଥିବେ। କହିବାର ମାନେ ହେଲା ସେଇଆ। ତ ନମ୍ବର ଅଫ୍ ଆର୍ଟିକଲକୁ ମୁଁ କେତେ ମାନିବି? 15। ବୁଝିପାରିଲ? ତ ମୋର ଏଇଟା ହେଇଗଲା କ'ଣ? ବୁଝିଗଲା? ଆପଣଙ୍କୁ ଯେତେବେଳେ ଏମିତି ଫ୍ରାକ୍ସନରେ ଦେଇଥିବ, ନହେଲେ ଆପଣଙ୍କୁ ପରସେଣ୍ଟେଜରେ ଦେଇଥିବ, ଆପଣ ୟାକୁ ମାନେ ଏମିତିଆ ଭ୍ୟାଲୁ ନେବେ। ଏମିତିଆ ଭ୍ୟାଲୁ ନେବେ ମାନେ LCM ହିଁ ନେବେ। ତ ଆପଣଙ୍କୁ କାଲକୁଲେସନ୍ କରିବା କ'ଣ ହେଇଯିବ? ସୁବିଧା ହେଇଯିବ। ତ ନମ୍ବର ଅଫ୍ ଆର୍ଟିକଲକୁ ମୁଁ କେତେ ମାନିବି? ନମ୍ବର ଅଫ୍ ଆର୍ଟିକଲକୁ ମୁଁ ଟୋଟାଲ ମାନିବି 15। ବୁଝିପାରିଲେ? ନମ୍ବର ଅଫ୍ ଆର୍ଟିକଲକୁ ଟୋଟାଲ ମାନିବି ମୁଁ 15। ଓକେ, ଦେଖନ୍ତୁ, he sold one third of the article. ଏବେ ମୁଁ କ'ଣ କରିବି? ଏଠି ମୋର ନମ୍ବର ଅଫ୍ ଆର୍ଟିକଲ ହେଇଗଲା। ଏଠି ମୁଁ ଲେଖିବି କ'ଣ? ବୁଝେଇଛି ଅଲରେଡ଼ି। ଏଠି ମୁଁ ଉପରେ ଲେଖିବି number of article, number of article। ତଳେ ଲେଖିବି ମୁଁ percentage profit or percentage loss। ଏଟା ଡିଭାଇଡେଡ୍ ହେଇନି, ଅର୍। ବୁଝିପାରିଲେ? ଓକେ, ଦେଖନ୍ତୁ, ନମ୍ବର ଅଫ୍ ଆର୍ଟିକଲ ମୋର 1/3 ଆର୍ଟିକଲ, ଆଉ ଗୋଟେରେ କେତେ ନା 3/5, ଆଉ ବାକିଟା ରେଷ୍ଟ। ପ୍ରଥମଟିକୁ ବିକିଛି 14% ପ୍ରଫିଟ୍ରେ, ଥାର୍ଡ଼ଟିକୁ ବିକିଛି, ସେକେଣ୍ଡଟିକୁ ବିକିଛି 17.5% ପ୍ରଫିଟ୍ରେ, ଏଣ୍ଡ ବାକି ଗୁଡ଼ାକୁ ବିକିଛି ମୁଁ 20% ପ୍ରଫିଟ୍ରେ ହେଲା। ଏଇଆ ଦେଇଛି। ତ ଆମେ କ'ଣ କରିବା? ଏଇ ଯେଉଁ 1/3 ଦେଇଛି, ଟୋଟାଲ ଆର୍ଟିକଲ ମୋର କେତେ ନେଇଛି ମୁଁ? 15। ତ ଏଇଠି ମୁଁ 15 କରିଦେଲି। ବୁଝିହେଲା? ସେଠି ଏଥିରେ ବି ମୁଁ କ'ଣ କରିଦେଲି? 15 କରିଦେଲି। ତ ମୋତେ ସୁବିଧା ହେବ କ'ଣ? 3 ପଞ୍ଚା 15 ମାନେ 5ଟା ଆର୍ଟିକଲ। ଏଠି 5 3 15 ମାନେ 9ଟା ଆର୍ଟିକଲ। ବୁଝିହେଲା? ତ ଟୋଟାଲ ମୋର ହେଇଗଲା ଇଏ 3 ପଞ୍ଚା 15, 5 3 ତିରି 9। ତ ମୁଁ ଏଠି ବୁଝିଗଲି, ତ ଟୋଟାଲ ମୋର ଆର୍ଟିକଲ ଥିଲା 15ଟା, ଯେଉଁଥିରେ କି 5ଟା ଆର୍ଟିକଲକୁ ବିକିଛି 14% ପ୍ରଫିଟ୍ରେ, 9ଟାକୁ ବିକିଛି 17.5%ରେ। ତ ବାକି କହିଲେ କେତେ ରହିଲା? ବାକି ରହିଲା ମାନେ ବାକିଟା ହେଲା ତୁମର ହେଇଗଲା କେତେ? ରେଷ୍ଟଟା ହେଇଗଲା ଗୋଟେ। Is it clear? ସମସ୍ତେ ବୁଝିପାରିଥିବେ। ତ ଆମେ କ'ଣ କରିବା? ଓଭରଅଲ୍ ପରସେଣ୍ଟେଜ ପ୍ରଫିଟ୍ ବାହାର କରିବା। ତ ଓଭରଅଲ୍ ପରସେଣ୍ଟେଜ ପ୍ରଫିଟ୍ ଯଦି ବାହାର କରିବା, ୟା ମାନେ ଆଭରେଜ ପ୍ରଫିଟ୍ ହିଁ ବାହାର କରିବା। ଆଉ ଏଇ କୋଶ୍ଚିନ୍ ଆପଣ plus minus X, plus minus Y, plus minus Z ପକେଇବେ ଯଦି, ଆପଣଙ୍କର ଡେଫିନେଟଲି ଭୁଲ ହେବ। କୋଶ୍ଚିନ୍ଟିକୁ ଆପଣ ବୁଝୁ ହିଁ ନାହାନ୍ତି। ୟା ମାନେ ଦେଖନ୍ତୁ, ପ୍ରଫିଟ୍ ହେଇଛି, 5ଟା ଜିନିଷକୁ ବିକିଲେ ପ୍ରଫିଟ୍ ହେଇଛି 14, ତ 5 ଇଣ୍ଟୁ 14 ହେଲା। ଆମକୁ ଟୋଟାଲ ପ୍ରଫିଟ୍ ଦରକାର, divide by number of article ଦରକାର। ଇଏ ଟୋଟାଲ ପ୍ରଫିଟ୍ ଫାଷ୍ଟ ବାହାର କରିଦେବା। ସେମିତି 9ଟା ଆର୍ଟିକଲକୁ ବିକିଛି 17.5% ହିସାବରେ, ଆଉ ଗୋଟିଏ ଜିନିଷ ରହିଲା ରେଷ୍ଟ, ବାକି ଗୋଟିଏ ରହିଲା ଯାହାକୁ ସେ ବିକିଛି 20% ହିସାବରେ। ତ ଓଭରଅଲ୍ କେତେଟା ଆଇଟମ୍ ଟୋଟାଲ? 15ଟା ଆର୍ଟିକଲରେ ଡିଭାଇଡ୍ କରିଦେବା। ତ ୟାକୁ କାଲକୁଲେସନ୍ କରନ୍ତୁ।
ଏଠି ଏଇଟା ଉଠେଇ ଦିଅନ୍ତୁ, କିଛି ଦରକାର ନାହିଁ। 14 ପଞ୍ଚା କେତେ? 70। 17 ନୂଆ 153, ଆଉ ରହିଲା କେତେ? 4.5। 17 ନୂଆ 153 ମାନେ 157.5, 157.5 ହେଲା। ଆରେ 17 ନୂଆ 153, 9 ଇଣ୍ଟୁ 0.5, 4.5 ହେଲା। ଏଇଟା ନିଜେ କରିବେ। 20 ଇଣ୍ଟୁ 1 20 ହେଲା, ଡିଭାଇଡ଼ ବାଇ କେତେ? 15। ଓକେ, ତ ଦେଖନ୍ତୁ, 70 20 90, 90 ପ୍ଲସ୍ 157, ଇଏ ହେଇଗଲା ଆପଣଙ୍କ 247.5 by 15। Okay, ତ ଇଏ ଲେଖିବା ଯଦି ଆମେ ୟାକୁ, 15 ଏକେ 15 ହେଲା, 9 7 15 6 90 ହେଲା, ଆଉ 7 5, ମାନେ 15 ପଞ୍ଚା 75। ତ ଓଭରଅଲ୍ ପରସେଣ୍ଟେଜ ପ୍ରଫିଟ୍ ହେବ କେତେ? 16.5%। ତ ଓଭରଅଲ୍ ପ୍ରଫିଟ୍ ହେବ 16.5%। Option number B, option number B। ସାୟଦ ବୁଝି ହେଇଥିବ। ଯିବା, ବହୁତ ସାରା କୋଶ୍ଚିନ୍ ଅଛି, ଭେରାଇଟି ବହୁତ ବି ଅଧିକା ଅଛି। ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି, ଆରାମସେ ସବୁ କୋଶ୍ଚିନ୍ କରନ୍ତୁ, ସବୁ କୋଶ୍ଚିନ୍ ବୁଝିପାରିବେ, ହେଲା। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 99 ଦେଖନ୍ତୁ। ଏ କୋଶ୍ଚିନ୍ ପଡ଼ିଛି SSC CGL 23/8/2021 evening ସିଫ୍ଟରେ। ଓକେ, ତ ଦେଖନ୍ତୁ କୋଶ୍ଚିନ୍ କ'ଣ ଅଛି। A dealer bought some toys for rupees 1800. He sold 14% of these at a loss of 15% and 33.33% of the remaining toys at 20% profit. ଦେଖନ୍ତୁ, ଆମକୁ ପ୍ରଥମେ ବୁଝିବା ଦରକାର, a dealer bought some toys 1800 ହେଲା, କିଛିଟା ଖେଳନା କିଣିଛି 1800 ଟଙ୍କା ଦେଇକି, ହେଲା। ଆଉ ଆମକୁ କ'ଣ ମାଗିଛି? ଆମକୁ ମାଗିଛି ଓଭରଅଲ୍ ପ୍ରଫିଟ୍ ମାଗିଛି କେତେ? 10%। ଯେତେବେଳେ ଆମକୁ ଓଭରଅଲ୍ ପ୍ରଫିଟ୍ ମାଗେ, ମାନେ ପରସେଣ୍ଟେଜରେ ମାଗେ, ଆମକୁ ସେତେବେଳେ ବୁଝିବା ଦରକାର, ଆମକୁ ଏ ଭ୍ୟାଲୁର କିଛି ମହତ୍ଵ ରଖେନି। ମୁଁ କ'ଣ କହିଲି ବୁଝିପାରିଲେ? ଯେତେବେଳେ ଆମକୁ, ଆଉ ଥରେ କହୁଛି, ଯେତେବେଳେ ଆମକୁ ପରସେଣ୍ଟେଜର ପ୍ରଫିଟ୍ ଓ ଲସ୍ ଦରକାର, ଓଭରଅଲ୍ ଏ ଯେଉଁ ଭ୍ୟାଲୁ ଦରକାର, ଇଏ ବିଲକୁଲ ୟାର କୌଣସି କାମ ନାହିଁ, ହେଲା। ଆପଣ ନିଅନ୍ତୁ ଭ୍ୟାଲୁ ୟା ଫିର୍ ନ ନିଅନ୍ତୁ, କିଛି ଇଫେକ୍ଟ ପଡ଼ିବ ନାହିଁ। ତ ଆମେ କ'ଣ କରିବା? ଆମେ ଦେଖିବା କୋଶ୍ଚିନ୍ ଆକ୍ଚୁଆଲି କ'ଣ ଦିଆଯାଇଛି। ଯେମିତି 40% ଆଇଟମକୁ, ମାନେ 40% ମାନେ ବୁଝିପାରୁଥିବେ 2/5, 40/100। 40/100 ମାନେ କେତେ? 2/5। ସେମିତି 33.33% of the remaining ମାନେ 33.33% of the remaining, ଏଇ ରିମେନିଂଟାକୁ ଇମ୍ପୋର୍ଟାଣ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ। ବାକି ଯାହା ରହିଗଲା ତାର 33.33। ତ 33.33ର ଭ୍ୟାଲୁ ଆପଣ ଜାଣିଛନ୍ତି 1/3। ତ ବୁଝିବା ଦରକାର, ଏମିତି ଭ୍ୟାଲୁ ନେବା ଆମକୁ ଯେମିତି କାଲକୁଲେସନ୍ ସୁବିଧା ହେବ। ତ 5 3ର LCM କେତେ? 15। ଯଦି 5 3ର LCM ହେଲା 15, ତେବେ ମୁଁ ଡେଫିନେଟଲି କହିପାରିବି କି ଯେଉଁ ନମ୍ବର ଅଫ୍ ଆର୍ଟିକିଲ୍ ନେବା ଆମେ ଟୋଟାଲ କେତେ ନେବା? 15 ନେବା। ନମ୍ବର ଅଫ୍ ଆର୍ଟିକିଲକୁ ଆମେ କେତେ ନେବା? 15 ନେବା। ବୁଝିହେଲା? 15 ନେଲେ ଆମକୁ କାଲକୁଲେସନ୍ କରିବା କ'ଣ ହେଇଯିବ? ବହୁତ ସୁବିଧା ହେଇଯିବ, ହେଲା। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ମୁଁ ବତେଇଛି, ଏଠି ନମ୍ବର ଅଫ୍ ଆର୍ଟିକିଲ୍ ଲେଖିବେ, ଏଠି ନମ୍ବର ଅଫ୍ ଆର୍ଟିକିଲ୍ ଲେଖିବେ, ଆଉ ତଳେ ଲେଖିବେ ଆପଣ percentage profit or percentage loss, ଯାହା ଦେଇଥିବ। ଏଟା ଅର୍ ହିସାବରେ, ବୁଝିଗଲା? ପ୍ରଫିଟ୍ ଦେଇଛି ତ ପ୍ରଫିଟ୍ ଲେଖିବେ, ଲସ୍ ଦେଇଛି ତ ଲସ୍ ଲେଖିବେ। ଲସ୍ ଲେଖିଲା ବେଳେ ମାଇନସ୍ ସାଇନ୍ ଦେଇକି ଲେଖିବେ, ବୁଝିଗଲା? ଏତିକି ଫରକ ବାସ୍। ଦେଖନ୍ତୁ, number of article, total article କେତେ ଆମେ ନେଇଛୁ, ମାନିଛୁ 15। ତାର ଏଇଠି ଲେଖି ନେବା ତାକୁ ଫାଷ୍ଟ। ଟୋଟାଲ ଆର୍ଟିକିଲର 2/5, ଟୋଟାଲ ଆର୍ଟିକିଲର 2/5, 40% ମାନେ କେତେ? 2/5। ଆଚ୍ଛା, ଆଉ 33.33% of the remaining, ଟିକେ ଦୂରେ ଦୂରେ ଲେଖୁଛି ସୋ that ଯେମିତି କ୍ଲିୟର ହେଉଥିବ। ଏଟା ରିମେନିଂର ମାନେ 1/3 of remaining. 33.33 ମାନେ କେତେ? 1/3, 1/3 of remaining, ବୁଝିଗଲା? 1/3 of remaining, okay. 20% at what price the remaining toys to earn 10% profit? ଆଚ୍ଛା, ରେଷ୍ଟ ବାକିଟା ରହିଗଲା ଯାହା ରେଷ୍ଟ। ଓକେ, ତ ଫାର୍ଷ୍ଟଟାକୁ ସେ ବିକିଛି କେତେ ପରସେଣ୍ଟ ପ୍ରଫିଟ୍ରେ? ଫାର୍ଷ୍ଟଟାକୁ ବିକିଛି ସେ ଲସ୍ରେ, 15% ଲସ୍ରେ ବିକିଛି, ହେଲା, ଫାର୍ଷ୍ଟ କ୍ୟାଟାଗୋରୀକୁ। ତାପରେ ବାକି କ୍ୟାଟାଗୋରୀକୁ ସେ ବିକିଛି 20% ପ୍ରଫିଟ୍ରେ। ଓକେ, ଆଉ ଥାର୍ଡ଼ଟିକୁ ସେ କେତେ ପରସେଣ୍ଟ ପ୍ରଫିଟ୍ରେ ବିକିଛି ୟା ଲସ୍ରେ ବିକିଛି ଦେଇନି, ତାକୁ ମୁଁ ଏକ୍ସ ପରସେଣ୍ଟ ମାନିନେଲି। ଆଉ ଓଭରଅଲ୍ କୋଶ୍ଚିନ୍ରେ ଦେଇଛି 10% ତମର କ'ଣ ହେବ? 10% ତମର ଓଭରଅଲ୍ ପ୍ରଫିଟ୍ ହେବ, ହେଲା। ସେ କୋଶ୍ଚିନ୍ ମାନଙ୍କଠୁ ଏ କୋଶ୍ଚିନ୍ ଅଲଗା ଅଛି ଆଉ ତାଠୁ ଲେଭେଲ୍ ବି ବହୁତ ବଢ଼ିଆ ଅଛି, ହେଲା। ଦେଖନ୍ତୁ, ଏବେ କ'ଣ କରିବା?
ଆମେ ଟୋଟାଲ ଆର୍ଟିକଲକୁ ମାନିଛେ କେତେ? 15। ତ 2/5 ଇଣ୍ଟୁ 15 କରିଦେବା, ହେଲା। ତ 5 3 15 ହେଲା, ୟା ମାନେ 3 2 କେତେ? 6। ଯଦି 15ଟା ଆର୍ଟିକଲ 6ଟା ଆର୍ଟିକଲ ବିକି ସାରିଛି, ଆଉ ରିମେନିଂ କେତେ ରହିଗଲା? ଆଉ ରିମେନିଂ ରହିଗଲା 9। କୋଶ୍ଚିନ୍ ଦେଇଛି remaining 1/3 of the remaining, ମାନେ କ'ଣ? 1/3 of the remaining ମାନେ 1/3, 9 କଟିଗଲା ତ 3, ବୁଝିପାରିଲେ? ତ ବାକି ରେଷ୍ଟକୁ ସେ ବିକିଛି ଏକ୍ସ ପରସେଣ୍ଟ ପ୍ରଫିଟ୍ କିମ୍ବା ଲସ୍ରେ, ହେଲା। ତ ବୁଝିବା, ଫାଷ୍ଟ ଛଅଟାକୁ ସେ ବିକିଛି 15% ଲସ୍ରେ, ତାପରେ ତିନିଟାକୁ ସେ ବିକିଛି 20% ପ୍ରଫିଟ୍ରେ। ତ ବାକି କେତେ ରହିଲା ଆପଣଙ୍କ ପାଖରେ? ବାକି ରହିଗଲା ଆପଣଙ୍କ ପାଖରେ ଛଅଟା, କାହିଁକିନା ଟୋଟାଲ ମୁଁ 15ଟା ମାନିଛି, ବୁଝିପାରିଲେ? ଟୋଟାଲ ମୁଁ 15ଟା ମାନିଛି, ଫାଷ୍ଟ ଛଅଟାକୁ ବିକିଛି ମୁଁ 15% ଲସ୍ରେ, remaining 1/3 of the remaining, ବାକି ଯାହା ବି ଥିଲା, ବାକି କେତେଟା ଥିଲା ମୋ ପାଖରେ? 15ଟାରୁ ନଅଟା ବିକି, ଛଅଟା ବିକି ସାରିଛି, ତ ବାକି ରହିଗଲା ମୋ ପାଖରେ ନଅଟା। ସେଇ ନଅଟାରୁ ତିନିଟାକୁ ବିକିଛି କେତେ ପରସେଣ୍ଟରେ? 20% ପ୍ରଫିଟ୍ରେ। ତ ବଳିଛି ମୋ ପାଖରେ କେତେ? 6%। ଆଉ ଛଅଟା ବଳିଛି, ଯେଉଁଟାକୁ ମୁଁ ମୋତେ କେତେ ପରସେଣ୍ଟ ପ୍ରଫିଟ୍ କିମ୍ବା ଲସ୍ରେ ବିକିଛି ଦେଇନି, ହେଲା। କୋଶ୍ଚିନ୍ ଦେଇଛି at what percent profit should he sell the remaining toys. Remaining toys ମାନେ ବାକି ଯେଉଁ ଛଅଟା ଅଛି ତାକୁ ସେ କେତେ ପରସେଣ୍ଟ ପ୍ରଫିଟ୍ରେ ବିକିବ, ବୁଝିଗଲା? ତାକୁ ଓଭରଅଲ୍ ପ୍ରଫିଟ୍ କେତେ ଦରକାର? 10%। ଏଇଟା ଓଭରଅଲ୍, ଏଇ ଯେଉଁ 10% ଦେଇଛି ଏଇଟା ଓଭରଅଲ୍ ଦେଇଛି, ବୁଝିପାରିଲେ? ତ ଆମେ ଷ୍ଟାର୍ଟ କରିବା। ଡାଟା ଆମକୁ ମିଳିସାରିଛି, ମୁଁ ସ୍ଲାଇଡ୍ ଟିକେ ଛୋଟ କରିଦେଉଛି, ଆପଣଙ୍କୁ କରିବାକୁ ସୁବିଧା ହେବ। ହଁ, ଏବେ କରିବା। ଦେଖ, ଆମେ ଏବେ କ'ଣ କରିବା? ଆମକୁ କ'ଣ ଦରକାର? 6 ଇଣ୍ଟୁ ମାଇନସ୍ 15, ଆଉ ଓଭରଅଲ୍ ପରସେଣ୍ଟେଜ ପ୍ରଫିଟ୍ ମୋତେ ଜଣା ଅଛି ଅଲରେଡ଼ି, ଇଏ 10 ଜଣା ଅଛି। ଆଉ ଥରେ ଲେଖୁଛି, ଓଭରଅଲ୍ ପ୍ରଫିଟ୍ ମୋତେ ଜଣା ଅଛି କେତେ? ଓଭରଅଲ୍ ପ୍ରଫିଟ୍ 10 ହେଲା। ଫାଷ୍ଟ ଛଅଟିକୁ ସେ ବିକିଛି 15% ଲସ୍ରେ, 6 ଇଣ୍ଟୁ ମାଇନସ୍ 15। ସେକେଣ୍ଡ କେସ୍ରେ ତିନିଟାକୁ ସେ ବିକିଛି କେତେ ପରସେଣ୍ଟ ପ୍ରଫିଟ୍ରେ? ନା 20% ପ୍ରଫିଟ୍ରେ। ଆଉ ଥାର୍ଡ଼ଟିକୁ ସେ ଛଅଟା ଜିନିଷକୁ କେତେ ପରସେଣ୍ଟ ପ୍ରଫିଟ୍ରେ ବିକିଛି ସେ ଦେଇନି, ତାକୁ ମୁଁ ଏକ୍ସ ମାନିଛି, ଡିଭାଇଡେଡ଼ ବାଇ ମୋର ନମ୍ବର ଅଫ୍ ଆଇଟମ୍ କେତେ, ନମ୍ବର ଅଫ୍ ଆର୍ଟିକଲ କେତେ? 15। ଆର୍ଟିକଲ ହଉ ୟା ଟଏସ୍ ହଉ ଏକା କଥା, ବୁଝିପାରିଲେ? ଏଇଟା କେତେ ଲେଖିବା? 15। ତ ୟାକୁ କାଲକୁଲେସନ୍ କଲେ ଆମେ ଆନ୍ସର ପାଇଯିବା, ହେଲା। 15 ଦଶା କେତେ? 150। ଇଏ 15 କୋଉଠି ପାଇଲେ ଜାଣିପାରିଲେ ନା? ଟୋଟାଲ ଆର୍ଟିକଲ ହେଲା 15, 150 is equal to 15 minus 6 କେତେ? 90, 20 3 60, ଇଏ 6x, 6x ହେଲା। ତ 15 9 240, 150 90 240, 240 ମାଇନସ୍ 60 180 ହେଲା। 180 is equal to କେତେ? 6x। 180 is equal to 6x। ତ ଏକ୍ସ ଆପଣଙ୍କର ହେଇଗଲା 180 ବାଇ 6 ମାନେ 30%। ତ ବାକିଟାକୁ ସେ ଯଦି ବିକିବ 30% ପ୍ରଫିଟ୍ରେ, ତେବେ ତାର ଓଭରଅଲ୍ 10% ପ୍ରଫିଟ୍ ହେବ। ତ ଏ କୋଶ୍ଚିନ୍ ଆନ୍ସରଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ। ଦେଖନ୍ତୁ, କୋଶ୍ଚିନ୍ ଡିଫିକଲ୍ଟ କିଛି ନୁହେଁ, ଆପଣଙ୍କୁ ସବୁ କୋଶ୍ଚିନ୍ କରିବାକୁ ପଡ଼ିବ। କୋଶ୍ଚିନ୍ ନ କଲେ କେମିତି ହେବ? ଏଇ କୋଶ୍ଚିନ୍ ବି ତ ପଡ଼ିଛି ନା ସିଜିଏଲ୍ରେ, ହେଲା। ସିଜିଏଲ୍ 23/8/2021ରେ ପଡ଼ିଛି। ଯଦି ବିଶ୍ୱାସ ହେଉନି ଯାଇକି ଆପଣ କୋଶ୍ଚିନ୍ ଯାଇକି ଦେଖନ୍ତୁ, ଗୁଗଲ କରିଦେଲେ ଆପଣ କୋଶ୍ଚିନ୍ ପାଇଯିବେ। ନେକ୍ସଟ କୋଶ୍ଚିନ୍, ଇଏ କୋଶ୍ଚିନ୍ ବି ପଡ଼ିଛି ଦେଖନ୍ତୁ ଆପଣଙ୍କର ସିଜିଏଲ୍ 23/8/2021ର ଇଭିନିଂ ସେଟ୍ରେ। ଦେଖନ୍ତୁ ଡେଟ୍ ସମାନ ଅଛି, ଖାଲି ସିଫ୍ଟ ଅଲଗା ଅଲଗା ଅଛି, ସେଥିପାଇଁ କୋଶ୍ଚିନ୍ ନେଇଛି ମୁଁ। ଆପଣଙ୍କୁ ପ୍ରୁଭ୍ ବି ହେଇଯିବ କି ନା ଏ କୋଶ୍ଚିନ୍ ପଡ଼ୁଛି, ଆମକୁ କରିବାକୁ ପଡ଼ିବ। ଖାଲି ନାଇଁ ଯେ ଦରକାର ପଡ଼ିଲେ ଖାଲି ଆମେ plus minus x plus minus y by 2 ପକାଇଦେବା ଇଫେକ୍ଟିଭ ଫର୍ମୁଲା, ସେମିତି ଆଶା କମ୍ ରଖନ୍ତୁ, ହେଲା। ଯିବା କୋଶ୍ଚିନ୍ ନମ୍ବର 100କୁ। A fruit merchant bought some bananas. ଗୋଟିଏ ଫଳ ଦୋକାନୀ କିଛିଟା ବାନାନା କିଣିଛି। କିଛିଟା ବାନାନା କିଣିଛି ମାନେ କ'ଣ? ଇନଡାଇରେକ୍ଟଲି ଦେବାର ମାନେ ହେଲା କଷ୍ଟ ପ୍ରାଇସ୍ ସେମ୍। ଏସବୁ ଜିନିଷ କହିବାକୁ ପଡ଼ିବନି, ଆପଣ ଅଲରେଡ଼ି ବୁଝିଯିବା ଦରକାର, ହେଲା। 1/5 of them got rotten, ହେଲା। ଟୋଟାଲ କଦଳୀରୁ 1/5 ପାର୍ଟ କ'ଣ ହେଇଛି? ବର୍ବାଦ ହେଇଯାଇଛି। And were thrown away, and ତାକୁ ଫିଙ୍ଗି ଦିଆହେଇଛି, ହେଲା। He sold 2/5 of the banana with him at 15% profit, ହେଲା, and the remaining banana at 10% profit, ହେଲା। ତ ଆମେ ଏଠି ବୁଝିବା ଦରକାର କୋଶ୍ଚିନ୍ରେ କ'ଣ, ଯୋଉ ବାନାନାଟାକୁ ଦେଖନ୍ତୁ, ଟୋଟାଲ ଆମେ ବାନାନା କେମିତିଆ ନେବା? 1/5, ଇଏ 1/5, ତାପରେ 2/5, ଆଉ ରିମେନିଂ। ଦେଖନ୍ତୁ ଟୋଟାଲ ବାନାନାକୁ ଆମେ କେତେ ନେଇଯିବା? 5 ନେଇଯିବା, କାହିଁକିନା 5 5ର ଏଲସିଏମ୍ କେତେ? 5। ତ ଏଲସିଏମ୍ ନେଇଯିବା କେତେ? 5, ହେଲା। ତ ଏଲସିଏମ୍ 5 ମାନେ ନମ୍ବର ଅଫ୍ ବାନାନା ଯଦି ମୁଁ ଲେଖେ, ମୋର କେତେ ହେଇଗଲା? 5ଟା ହେଇଗଲା। କ୍ଲିୟର? ନମ୍ବର ଅଫ୍ ବାନାନା ହେଇଗଲା 5ଟା। ଓକେ, ଏବେ ଦେଖନ୍ତୁ କରିବା। ଏଠି ଆମେ ଅଲରେଡ଼ି ତମକୁ ବୁଝେଇ ସାରିଛି ଏସବୁ ଜିନିଷ। ନମ୍ବର ଅଫ୍ ଆର୍ଟିକଲକୁ ଉପରେ ଲେଖିଦେବା ଆଉ ତଳେ ଲେଖିଦେବା ପରସେଣ୍ଟେଜ ପ୍ରଫିଟ୍ ଅର୍ ଲସ୍। ହେଲା, ଦେଖନ୍ତୁ, 1/5 of them got rotten, ମାନେ 5 ଭାଗରୁ ଭାଗେ ପଚି ଯାଇଛି। ଓକେ, ଆଉ ତାକୁ ଫିଙ୍ଗା ହେଇଛି। ଆଉ 2/5 of the banana with him at 15% profit. Okay, ଆଚ୍ଛା, 2/5 କୁ ସେ 15% ପ୍ରଫିଟ୍ରେ ବିକିଛି and the remaining bananas are, ଆଉ ବାକି ଯାହା ରହିଗଲା, ବାକି ରହିଗଲା ମାନେ ରେଷ୍ଟ ଯାହା ରହିଗଲା ତାକୁ ସେ 10% ପ୍ରଫିଟ୍ରେ ବିକିଛି। ବୁଝିଗଲା? ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କେସ୍ ହେଲା ଏଇଠି ଲେଖିବାଟା। ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କେସ୍, ଏଇଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆଗ ଆମେ ନମ୍ବର ଅଫ୍ ବାନାନା ବାହାର କରିବା, ନମ୍ବର ଅଫ୍ ଆର୍ଟିକଲ ମାନେ ଏଠି ନମ୍ବର ଅଫ୍ ବାନାନା ହେଲା। ତ ଏଠି 1/5 ଇଣ୍ଟୁ କେତେ କରିବି? 5। 1/5 ଇଣ୍ଟୁ କେତେ କରିବି? 5। ଏଠି 2/5 ଇଣ୍ଟୁ କେତେ କରିବି? 5। ହେଲା, ତ ଇଏ 5 5 କଟିଗଲା, ମାନେ ଦୁଇଟା ବାନାନାକୁ ସେ ବିକିଛି 15% ପ୍ରଫିଟ୍ରେ, ଆଉ 5ଟା ଇଏ ହେଇଗଲା 1, ୟା ମାନେ ଗୋଟେ ବାନାନାକୁ ସେ ବିକିଛି। କ'ଣ ମୁଁ ବୁଝେଇବି ଜିନିଷଟାକୁ। ଆଉ ରହିଗଲା କେତେ? ଟୋଟାଲ 5ଟା ବାନାନାରୁ ଇଏ ଗୋଟେ ବାନାନା, ଇଏ ଦୁଇ ବାନାନା, ବାକି ରହିଗଲା କେତେ? ଦୁଇଟା। ତ ବାକି ଦୁଇଟାକୁ ସେ 10% ପ୍ରଫିଟ୍ରେ ବିକିଛି। ବୁଝିହେଲା? ତ କୋଶ୍ଚିନ୍ ପଚାରୁଛି ତାର overall profit, percentage profit or loss କେତେ ହେଇଛି। ଦେଖନ୍ତୁ, ଏଠି ବୁଝିବା ଦରକାର, ଏଇ ଯୋଉ 1/5, ମାନେ 5 ଭାଗରୁ ଯୋଉ ଭାଗେ ବାନାନା ଯୋଉ ବିକି ଦେଇଛି, ସେଥିରେ ତ ତାର ନାଇଦର ପ୍ରଫିଟ୍ ହବ କି ନ ଲସ୍ ହବ। ମାନେ ଏଇ ଜାଗାରେ ନାଇଦର ପ୍ରଫିଟ୍ କିମ୍ବା ନ ଲସ୍ ହବ। ହେଲା, ନାଇଦର ପ୍ରଫିଟ୍ ନର ଲସ୍ ହବ ମାନେ ୟାକୁ ଆମେ ଲେଖିପାରିବା ମାଇନସ୍ 100%। ହେଲା, ଆପଣ ଏଠି ବିଲକୁଲ ଭାବିକି ଲେଖିବେନି କି 0%, ନାଇଦର ପ୍ରଫିଟ୍ ନ ଲସ୍, କାହିଁକିନା ସେ କିଣିଥିଲା କେତେଟା? 5ଟା ବାନାନା, କିନ୍ତୁ ଯୋଉ ଗୋଟେ ବାନାନାକୁ ସେ ବିକିଦେଲା, ସେଥିରେ ସେ କ'ଣ ଟଙ୍କାଟା ହେଲେ ବି ପାଇଛି? ତାର ଲସ୍ ହେଇଯାଇଛି, ତାର 100% ଲସ୍। ଯାହା ବି ପଇସା ଦେଇଥିଲା ସେଥିରେ ସେ କିଛି ବି ଟଙ୍କା ପାଇନି, ମାନେ ତାର କ'ଣ ସେଟା ହେଇଛି? 100% ଲସ୍ ହେଇଛି। ଏଇ ଜିନିଷଟାକୁ ବୁଝିବା ଦରକାର, କାହିଁକିନା ସେ ଏଥିରେ ସେ ଗୋଟିଏ ବାନାନା ପାଇଁ ସେ କିଛି ବି ପଇସା ପାଇନି, ଯୋଉଟା ଦେଇଥିଲା ସେଇଟା ବି ତାର ପଳେଇଛି, ମାନେ ତାର 100% ଲସ୍ ହେଇଛି। ଏଇ ଜିନିଷଟା ଆପଣ ବୁଝିବା ଦରକାର କୋଶ୍ଚିନ୍ ଥ୍ରୋରୁ, ନା କି ଡାଇରେକ୍ଟଲି ଏଠି ଜିରୋ ଲେଖିଦେବେ, ନାଇଦର ପ୍ରଫିଟ୍ ନ ଲସ୍ କରିଦେବେ, ଆବସୋଲ୍ୟୁଟଲି ରଙ୍ଗ। ହେଲା, ଆପଣ ଏଠି 100% ଲସ୍ ହେଇଛି ବୋଲି ଲେଖିବେ। Clear? All of you clear? ଯିବା, ଦେଖନ୍ତୁ ଏବେ ଆମେ ୟାକୁ କରିବା, ପରସେଣ୍ଟେଜ ପ୍ରଫିଟ୍ ବାହାର କରିବା। ପରସେଣ୍ଟେଜ ପ୍ରଫିଟ୍ କେମିତି କେତେ ବାହାର କରିବା, କେମିତି କରିବା ନା 1 ଇଣ୍ଟୁ ମାଇନସ୍ 100, 1 ଇଣ୍ଟୁ ଏଇଟା percentage profit or percentage loss ହେବ। ଆପଣ କହିପାରିବେନି କି ପ୍ରଫିଟ୍ ହେଲା କି ଲସ୍ ହେଲା। ହେଲା, ଇଏ 1 ଇଣ୍ଟୁ ମାଇନସ୍ 100, ବୁଝିହେଲା? ତାପରେ 2 ଇଣ୍ଟୁ 15, ତାପରେ 2 ଇଣ୍ଟୁ 10, ଡିଭାଇଡେড ବାଇ କେତେଟା ଆର୍ଟିକିଲ, କେତେଟା ବାନାନା ଅଛି ଟୋଟାଲ? 5ଟା, ତ 5 ଲେଖିଦେଲୁ। ଇଏ ହେଇଗଲା ଆପଣଙ୍କର 100, ଇଏ 15 2 30, 20 ମାନେ 50। ବୁଝିପାରିଲେ ନା? ଇଏ 30 ପ୍ଲସ୍ 20 କେତେ ହେଲା? 50। 50 ବାଇ 5, ୟା ମାନେ ମାଇନସ୍ 50 ବାଇ 5, ୟା ମାନେ ଆପଣଙ୍କର 10% କ'ଣ ହେଇଛି? ଲସ୍ ହେଇଛି। 10% କ'ଣ ହେଇଛି? ଲସ୍। ତ 10% ଆପଣଙ୍କର ଲସ୍ ହେବ। Answer option number A. I hope ବୁଝିପାରିଥିବେ। ଯିବା କୋଶ୍ଚିନ୍ ନମ୍ବର 101କୁ ଚାଲନ୍ତୁ। Two third of the consignment was sold at a profit of 5%. ତିନି ଭାଗରୁ ଦୁଇ ଭାଗ କେତେ ପରସେଣ୍ଟ ପ୍ରଫିଟ୍ରେ ବିକା ହେଇଛି? 5%। And the remaining at 2% loss. ବାକିକୁ 2% ଲସ୍ରେ ବିକା ହେଇଛି। କୋଶ୍ଚିନ୍ରେ କୁହାହେଇଛି କି ଟୋଟାଲ ପ୍ରଫିଟ୍ ହେଇଛି 400। ଦେଖନ୍ତୁ, ପ୍ରିଭିୟସ୍ କୋଶ୍ଚିନ୍ ଯାହା ବି ଆମେ କରିଥିଲୁ ସେଥିରେ ପରସେଣ୍ଟେଜ ପ୍ରଫିଟ୍ ଅର୍ ଲସ୍ ପଚାରୁଥିଲା, ଏବେ କିନ୍ତୁ ଏଠି ଭ୍ୟାଲୁ ଦେଇଛି। ତ ଭ୍ୟାଲୁ ଦେଲେ ବି ଆମକୁ କିଛି ଅସୁବିଧା ନାହିଁ, ଆମେ ଯେମିତି କରୁଥିଲୁ ସେମିତି ହିଁ କରିବା। ଦେଖନ୍ତୁ, ଗୋଟିଏ ହେଲା 2/3, ତ ବାକିଟା କେତେ ରହିଗଲା? 1/3। ତ ଆମେ ଟୋଟାଲ ତଳେ ଯେଉଁଟା ଅଛି ତାକୁ ହିଁ ନେଇଯିବା ଟୋଟାଲ ଆର୍ଟିକିଲ। ଏଲସିଏମ୍ ମୋର କେତେ ହେଇଯିବ? 3। ତ ନମ୍ବର ଅଫ୍ ଆର୍ଟିକିଲ ମୋର କେତେ ହେଇଯିବ? 3। ନମ୍ବର ଅଫ୍ ଆର୍ଟିକିଲ ମୋର କେତେ ହେଇଯିବ? 3। ବୁଝିହେଲା? ତ ମୁଁ ଏଇଠି କ'ଣ ଲେଖିବି ନା ନମ୍ବର ଅଫ୍ ଆର୍ଟିକିଲ ଲେଖିବି। କ୍ଲିୟର? ଏଠି ଲେଖିବି କେତେ? ନମ୍ବର ଅଫ୍ ଆର୍ଟିକିଲ ଲେଖିବି। ଆଉ ନମ୍ବର ଅଫ୍ ଆର୍ଟିକିଲ ମାନେ ସେଇ ଜିନିଷ କନସାଇନମେଣ୍ଟ ହେଲା। ସେଥିରେ ଭାବନ୍ତୁନି ଏଠି ଆର୍ଟିକିଲ ଦିଆଯାଇଥିଲା, ଏଠି କନସାଇନମେଣ୍ଟ ଲେଖା ହେଇଛି, ସେୟା ନୁହେଁ। ଏଠି ପରସେଣ୍ଟେଜ ପ୍ରଫିଟ୍ ଆଉ ଏଇଠି ପରସେଣ୍ଟେଜ ଲସ୍ ହେଲା। ତ କହିବାର ମାନେ 2/3, 2/3 ମାନେ 2/3 into 3 ମାନେ କେତେଟା? ଦୁଇଟା। ଆଉ ରହିଗଲା କେତେ? ଟୋଟାଲ ତିନିଟାରୁ ଦୁଇଟା ଯଦି ବିକିଛି, ଆଉ ରହିଗଲା କେତେ? ଗୋଟେ। ତ ଯୋଉଟା ଟୁ ଥାର୍ଡକୁ ସେ ବିକିଛି 5% ପ୍ରଫିଟ୍ରେ, ୟାକୁ ବିକିଛି ସେ 5% ପ୍ରଫିଟ୍ରେ, ଆଉ ବାକିଟାକୁ ସେ ବିକିଛି ଲସ୍ରେ, 2% ଲସ୍ରେ। ତାର ଓଭରଅଲ୍ ପ୍ରଫିଟ୍ ହେଇଛି 400, କିନ୍ତୁ ଆମର ଓଭରଅଲ୍ ପରସେଣ୍ଟେଜ ପ୍ରଫିଟ୍ କେତେ ହେଇଛି ତାକୁ ବାହାର କରିଦେବା। ବୁଝିଗଲା? ତାପରେ 100% ବାହାର କରିଦେଲେ କ'ଣ ବାହାରିଯିବ? କନସାଇନମେଣ୍ଟ ରେଟ୍ ବାହାରିଯିବ। ତ overall percentage profit ଆମର କେତେ ହେଇଛି ଦେଖିନେବା। ଦେଖନ୍ତୁ, 2 into 5, clear, plus 1 into minus 2 divided by 2 plus 1 ମାନେ କେତେ? 3। 5 2 10, 10 ମାଇନସ୍ 2 ମାନେ 8, ମାନେ 8/3% ଆମର କ'ଣ ହେଇଛି? ପ୍ରଫିଟ୍ ହେଇଛି। 8/3% ଆମର କ'ଣ ହେଇଛି? ପ୍ରଫିଟ୍ ହେଇଛି। ଆମ ହିସାବରେ 8/3% ପ୍ରଫିଟ୍ ହେଇଛି। 8/3% ଆମର କ'ଣ ହେଇଛି? ପ୍ରଫିଟ୍ ହେଇଛି। କିନ୍ତୁ କୋଶ୍ଚିନ୍ କ'ଣ କହୁଛି ନା ସେଇଟା ହେଲା 400%। ସେଟା କେତେ ନା 400 ଟଙ୍କା। ଆମ ହିସାବରେ 8/3% ପ୍ରଫିଟ୍ ହେଇଛି, କୋଶ୍ଚିନ୍ କହୁଛି ନା 400 ଟଙ୍କା। ୟା ମାନେ କ'ଣ? 8 ଯଦି ଏଠି କାଟିଦେବା, ଇଏ ହେଇଗଲା 50। ଯଦି ଇଏ 50 ହେଲା, ତେବେ 1%ର ଭ୍ୟାଲୁ 3 ଇଣ୍ଟୁ 50 କେତେ ହେଇଗଲା? 3 ଇଣ୍ଟୁ 50 ହେଇଗଲା 150 ହେଲା। ଆଉ କଷ୍ଟ ପ୍ରାଇସ୍ ଯେହେତୁ ପଚାରିଛି, then what is the value of consignment watch, କେତେ ଦାମ ଥିଲା? ତ କଷ୍ଟ ପ୍ରାଇସ୍ ତ ସବୁବେଳେ 100% ହୁଏ। ତ ଯଦି କଷ୍ଟ ପ୍ରାଇସ୍ ସବୁବେଳେ 100% ହୁଏ, ତେବେ ଆମର ଆନ୍ସର କେତେ ହେବ ନା 15,000 ହେବ। ତ ଆମକୁ କଷ୍ଟ ପ୍ରାଇସ୍ ମାନେ 100% ଲେଖିବାର ଅଛି। 100% କେତେ ହେବ? ଦୁଇଟା ଜିରୋ ଚିପକେଇ ଦେବା, ଆଉ କ'ଣ ଚିପକେଇ ଦେବା, ମାନେ 15,000 ହେଇଗଲା ଏ କୋଶ୍ଚିନ୍ର ଆନ୍ସର। ସାୟଦ ବୁଝି ହେଇଥିବ। ଯିବା ଆମେ କୋଶ୍ଚିନ୍ ନମ୍ବର 102କୁ। କ୍ଲିୟର? ଚାଲନ୍ତୁ। ଏବେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 2ରେ କ'ଣ ଦିଆଯାଇଛି। 102ରେ କ'ଣ ଦିଆଯାଇଛି ଦେଖନ୍ତୁ। A person purchased 76 cow and sold 40 at 19% profit, 16 at 25% profit and 20 at 15% profit. ତ କେତେଟା କାଉ କିଣିଛି? 76ଟା କାଉ। କହିବାର ମାନେ ସେମ୍ ଜାଗାରୁ କିଣିଛି, ତ ସେମ୍ ଦାମ ବି ଦେଇଥିବ। ୟା ମାନେ ଆପଣ ବୁଝିଯିବା ଦରକାର କି କଷ୍ଟ ପ୍ରାଇସ୍ ସେମ୍ ଦେଇଛି। ହେଲା, ଏସବୁ ହିଡେନ୍ ଜିନିଷ ଆପଣଙ୍କୁ କୋଶ୍ଚିନ୍ ପଢ଼ିକି ବୁଝିବା ଦରକାର। ଏଣ୍ଡ ଓଭରଅଲ୍ ତାର ପ୍ରଫିଟ୍ ହେଇଛି କେତେ? 6570। Find the cost price of one cow. ଗୋଟିଏ ଗାଈର ଦାମ କେତେ ହେଲା? ତ ଆମେ ଫାଷ୍ଟ କ'ଣ କରିବା? ସିମ୍ପଲ ଜିନିଷ ଆମେ ବୁଝିବା ଦରକାର। ଆମେ ଫାଷ୍ଟ ଏହା କରିବା କି ଓଭରଅଲ୍ ପ୍ରଫିଟ୍ କେତେ ହେଇଛି ଆମେ ବାହାର କରିବା। ହେଲା, ତାକୁ ଆମେ କମ୍ପେୟାର କରିନେବା ଭ୍ୟାଲୁ ସହିତ। ଓକେ, ତାପରେ ଆମେ ସଲ୍ୟୁସନ୍ କରିବା। ଦେଖନ୍ତୁ, ଏଠି ମୁଁ ଲେଖିପାରିବି ନମ୍ବର ଅଫ୍ ଆର୍ଟିକିଲ ମାନେ ଏଠି ନମ୍ବର ଅଫ୍ କାଉ ହେଇଗଲା, ଏଠି percentage profit or percentage loss. ଯେହେତୁ ଆପଣଙ୍କୁ ଏଠି ଟାଇମ୍ସ ମାନେ 1/3 କି 3/5 ଏମିତି କିଛି ଦେଇନି ୟା ଫିର୍ ପରସେଣ୍ଟେଜରେ ଦେଇନି, ଆପଣ ସିଧା ସିଧା ଭ୍ୟାଲୁ ଲେଖନ୍ତୁ। 40ଟା ଗାଈ, ଗୋଟେ 40ଟା ଗାଈକୁ ବିକିଛି କେତେ ପରସେଣ୍ଟ ପ୍ରଫିଟ୍ରେ? 19% ପ୍ରଫିଟ୍ରେ। 16ଟା ଗାଈକୁ ସେ ବିକିଛି 25% ପ୍ରଫିଟ୍ରେ। ବୁଝିହେଲା? ଆଉ 20ଟା ଗାଈକୁ ସେ ବିକିଛି 15% ପ୍ରଫିଟ୍ରେ। ତ ଓଭରଅଲ୍ ପ୍ରଫିଟ୍ କେତେ ହେଲା ଆମର ଦେଖିନେବା। ଓଭରଅଲ୍ ପ୍ରଫିଟ୍ କେତେ ହେଲା ଦେଖିନେବା। ଦେଖନ୍ତୁ, 40 ଇଣ୍ଟୁ 19%, 40 ଇଣ୍ଟୁ 19%। ଦେଖନ୍ତୁ, ଯେତେବେଳେ ପ୍ରାକ୍ଟିସ୍ କରୁଛ ବୋଲି ଏଇଟା ସବୁ ଲେଖା ହେଉଛି, ନହେଲେ ଡାଇରେକ୍ଟଲି ମୁଁ ଏଟାକୁ ଲେଖିପାରିଥାନ୍ତି 500 ଉଣେଇଶ ଚଉ 70 ମାନେ 76, 760 ଲେଖିପାରନ୍ତି, କିନ୍ତୁ ବୁଝେଇବା ପାଇଁ ମୁଁ ଡିଟେଲ୍ସ ଲେଖୁଛି। 16 ଇଣ୍ଟୁ 25 ହେଲା। 16 ଇଣ୍ଟୁ 25 ମୁଁ ଡାଇରେକ୍ଟଲି 400 ଲେଖିପାରିଥାନ୍ତି। ଏଣ୍ଡ 15 ଇଣ୍ଟୁ 20 ଡାଇରେକ୍ଟଲି ମୁଁ କେତେ ଲେଖିପାରିଥାନ୍ତି? 300। ଇଏ 20 ଇଣ୍ଟୁ 15%। ବୁଝିହେଲା? ଓଭରଅଲ୍ ଡିଭାଇଡ଼ କରିଦେବା କେତେରେ ନା 76ରେ। ବୁଝିହେଲା? ତ ୟାକୁ ଯଦି କାଟିବା, ଇଏ ହେଇଗଲା 760 ପ୍ଲସ୍ ଇଏ ହେଇଗଲା 400, ଇଏ ହେଇଗଲା 25। ୟାକୁ ଚାହିଁଲେ ଆପଣ ଛୋଟ ବି କରିପାରନ୍ତି, ଛୋଟ କରିକି ବି ଆଡ଼୍ କରିପାରନ୍ତି, କିଛି ଭୁଲ ନୁହେଁ ସିଏ। 15 20 କେତେ? 300। 300 ଡିଭାଇଡେଡ଼ ବାଇ ଇଏ ହେଲା 76। ଆଚ୍ଛା, ମୁଁ କହିବାକୁ ଭୁଲିଗଲି, ଏଟାକୁ କାଟିକି ଆପଣ ଛୋଟ ବି କରିଦେଇ ପାରନ୍ତି। ଛୋଟ କଲେ ଏଠି କ'ଣ ମାନେ 4 କାଟିଦେଲେ ଏଠି 10 ଲେଖିବେ, ହେଲା, ଏକା ଜିନିଷ। କିନ୍ତୁ ଯେହେତୁ ମୁଁ କରିନି ଆଉ ମୁଁ କରୁନି, ଡାଇରେକ୍ଟଲି ଆପଣ ମାନେ ଏଇ ଭ୍ୟାଲୁକୁ ଆପଣ କାଟି ପାରିବେ, କିଛି ଅସୁବିଧା ନାହିଁ। ଯଦି କଟୁଛି କାଟି ପାରିବେ, ହେଲା। ତ 760 ପ୍ଲସ୍ 400 ହେଲା 1160 ହେଲା। 700 ପ୍ଲସ୍ 400 1100, 1100 ପ୍ଲସ୍ 300 1400, 1460, 1460 ଡିଭାଇଡେଡ଼ ବାଇ ହେଲା 76 ହେଲା। ତ 4ରେ କାଟି ଦିଅନ୍ତୁ। 4ରେ କାଟିଦେଲେ ଇଏ ହେଲା 4 3 12 ହେଲା, 2 6, 4 6 24, ଆଉ ରହିଲା କେତେ? 2, 4 ପଞ୍ଚା 20। ତ 365 ବାଇ 19% ଆପଣଙ୍କର କ'ଣ ହେଇଛି? ପ୍ରଫିଟ୍ ହେଇଛି। ତ 365 ବାଇ 19% ଯଦି ଆପଣଙ୍କର ପ୍ରଫିଟ୍ ହେଇଛି, ତେବେ ଦେଖିନେବା ୟାର ଭ୍ୟାଲୁ କୋଶ୍ଚିନ୍ର ହିସାବରେ, ତମ ହିସାବରେ ପ୍ରଫିଟ୍ ହେଇଛି ଏତିକି, ହଁ ନା ନାହିଁ? କିନ୍ତୁ କୋଶ୍ଚିନ୍ କହୁଛି, ଟିକେ ଛୋଟ କାଲକୁଲେଟ୍ କରିଦିଏ, ହଁ, କାଲକୁଲେସନ୍ ପାଇଁ ସ୍ପେସ୍ ମିଳିଯିବ। ଦେଖନ୍ତୁ, ଆପଣଙ୍କ ହିସାବରେ ପ୍ରଫିଟ୍ ହେଇଛି 365 ବାଇ 19%, କିନ୍ତୁ କୋଶ୍ଚିନ୍ କହୁଛି ପ୍ରଫିଟ୍ ହେଇଛି 6570। ୟା ମାନେ ୟାର ଭ୍ୟାଲୁ ହେଲା 6570। ବୁଝିପାରିଲେ? ତ ଆମେ 100% ଫାଷ୍ଟ ବାହାର କରିଦେବା, ହେଲା। ତ କାଟନ୍ତୁ, ଯେଉଁଠି ଯିଏ କଟୁଛି କାଟନ୍ତୁ। ଇଏ କାଟିଦେଲେ 5ରେ କାଟନ୍ତୁ, 5 ସତା 35, 5 3 15। 5ରେ କାଟିଲେ 5 1 5, 5 3 15, 1314। ତ 3 ଆଉ ଇଏ କେତେରେ ମିଶିବ ଦେଖନ୍ତୁ, 3 3 9 କେଉଁ ଟେବୁଲରେ ଅଛି ଦେଖନ୍ତୁ, 4 ମିଶିବ। 3 3 9, 3 4 12, 3 ପଞ୍ଚା 15, 3 6 18, 3 ସତା 21, 3 ଅଷ୍ଟା 24। ମାନେ 73 ସହିତ ୟାକୁ କାଟିଲେ 8 ହେବ। କେତେ ହେବ? 8 ହେଲା। ତ 8 ମାନେ ଇଏ 18 ହେଲା, ବୁଝିହେଲା? ତ ଏଠି 1%ର ଭ୍ୟାଲୁ କେତେ ହେଇଯିବ ନା 19 ଇଣ୍ଟୁ 18। ତ 19 ଇଣ୍ଟୁ 18 ମାନେ 18 ଇଣ୍ଟର ସ୍କୋୟାର ହେଲା 324 ପ୍ଲସ୍ 18। 324 ପ୍ଲସ୍ 18 ମାନେ 342। 1%ର ଭ୍ୟାଲୁ ହେଇଗଲା 342 ଟଙ୍କା। ତ 100%ର ଭ୍ୟାଲୁ କେତେ ହେଇଯିବ ନା 34200, 34200। ମାନେ ସମୁଦାୟ ଗାଈର ଦାମ ହେଲା ମାନେ 34,200 ଟଙ୍କା। ବୁଝିଗଲା? ତ ଗୋଟେ ଗୋଟେ ଗାଈର ଦାମ କେତେ ହେବ? 76ଟା ଗାଈର ଦାମ ହେଲା ଇଏ 76, 34,200 ଯେଉଁ ବାହାରିଛି ଫର୍ 76 କାଉ। ଇଏ 76ଟା ଗାଈର ଦାମ। ତ ଗୋଟେ ଗାଈର ଦାମ କେତେ ହେବ? ବାଇ 34200 ବାଇ 76 ହେଲା, ବାଇ 76। ଆଚ୍ଛା, 7 ଚଉ 28, 4 ହେଲେ 75 300, 304, 304 ହେଲେ ଆପଣଙ୍କର ହେଲା କେତେ ରହିଗଲା? 304 ମାନେ ରହିଗଲା ଆପଣଙ୍କର 38, 38 70 ପଞ୍ଚା, ହଁ, 5 45, ଆଉ ଗୋଟେ ଜିରୋ, ଆଉ 450 ଟଙ୍କା ଗୋଟିଏ କାଉର ଦାମ ହେଲା। ଆପଣ ଯଦି ୟାକୁ ସଲ୍ଭ କରିବେ, ଏତିକି ପାଇବେ, ହେଲା। ଡିଟେଲ୍ସ ତ କରିଦେଇଛି, ଖାଲି କଟାକଟି ଯେଉଁ ଜିନିଷଟା ରହିଲା ଏଇଟା ଆପଣଙ୍କ ହାତରେ, ଆପଣ ଯେମିତି କରିପାରିବେ, ହେଲା। ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 102। ବୁଝି ହେଇଥିବ, ଯିବା question number 103। A shopkeeper bought 40 pieces of an article at the rate of 50 per item. 40ଟା ଜିନିଷକୁ ସେ 40 ପିସ୍କୁ କିଣିଛି ସେ 50 ଟଙ୍କା ହିସାବରେ। He sold 35 piece with 20% profit. 35ଟାକୁ ସେ ବିକିଛି 20% ପ୍ରଫିଟ୍ରେ। The remaining 5 pieces were found to be damage. ବାକି ଯେଉଁ 5ଟା ହେଲା ସେଇଟା ସେ କ'ଣ କରିଛି? ତାର ଡ୍ୟାମେଜ୍ ବାହାରିଲା। ଯଦି ସେ ଡ୍ୟାମେଜ୍ ବାହାରିଲା ଦେଇଛି, he sold them at 10% loss. ତାକୁ ସେ ବିକି ଦେଇଛି 10% ପ୍ରଫିଟ୍ରେ, ତାକୁ ଫୋପାଡ଼ିନି, ସେ ବିକି ଦେଇଛି 10% ଲସ୍ରେ। ବୁଝିହେଲା? Find his overall percentage profit or percentage. Okay, ତ ଦେଖନ୍ତୁ ଆମକୁ କ'ଣ ମାଗିଛି? ପ୍ରଫିଟ୍ ପରସେଣ୍ଟ ମାଗିଛି। ଯେତେବେଳେ ପରସେଣ୍ଟେଜରେ ମାଗିଛି, ଆମକୁ ଭ୍ୟାଲୁର କିଛି ଦରକାର ନାହିଁ, ଆମକୁ ଭ୍ୟାଲୁ କାଟିଦିଅ, ଏ ଭ୍ୟାଲୁର ଆମର କିଛି ଦରକାର ନାହିଁ। ମୁଁ ଫିର୍ ସେ ବୁଝାଉଛି, ଯେତେବେଳେ ଆମକୁ ପରସେଣ୍ଟେଜ ମାଗିଛି ସେତେବେଳେ ଆମକୁ ଭ୍ୟାଲୁର କୌଣସି ଦରକାର ପଡ଼ିବ ନାହିଁ। ବୁଝିହେଲା? ଆମେ ଭ୍ୟାଲୁକୁ ନେବା ହିଁ ନାହିଁ। କ୍ଲିୟର? ଓକେ, ତ ବୁଝିବା। ଏଠି ଆମେ ଲେଖିବା number of article, number of article ସବୁ ଜିନିଷ ବୁଝା ହେଇସାରିଛି ଅଲରେଡ଼ି। ତଳେ ଲେଖିବା କ'ଣ? ପରସେଣ୍ଟେଜ ପ୍ରଫିଟ୍ କିମ୍ବା ପରସେଣ୍ଟେଜ ଲସ୍ ଯାହା ଦେଇଥିବ। ତ ନମ୍ବର ଅଫ୍ ଆର୍ଟିକିଲ୍ ଫାଷ୍ଟ 35ଟାକୁ ସେ ବିକିଛି, ହେଲା। ଆଚ୍ଛା, ତାପରେ କେତେ ପରସେଣ୍ଟ ବିକିଛି? 35ଟାକୁ ବିକିଛି 20% ପ୍ରଫିଟ୍ରେ। ବାକି ଯେଉଁ 5ଟାକୁ ସେ ବିକିଛି ସେଥିରେ ତାର 10% ଲସ୍ ହେଇଛି। ତ ଏଠି ଲେଖିଦେବା କେତେ? 10%। ତ ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ରେସିଓ ବାହାର କରିପାରିଥାନ୍ତେ, ବଟ୍ ଯେହେତୁ ମୁଁ ଷ୍ଟାର୍ଟରୁ କରିନଥିଲି ତ ମୁଁ ରେସିଓ ନେଇନି, ୟାକୁ ମୁଁ ଏଠି ବତେଇ ଦେଉଛି। ଦେଖନ୍ତୁ, ଇଏ 7, ଇଏ 1, ଆପଣଙ୍କୁ ଗୁଣିବାକୁ ପଡ଼ିବନି, ଯଦି କଟୁଛି ଆପଣ କାଟିପାରିବେ। ତ ଓଭରଅଲ୍ ପରସେଣ୍ଟେଜ ପ୍ରଫିଟ୍ କିମ୍ବା ଲସ୍ କେତେ ହେଇଯିବ ଦେଖିନେବା। ଦେଖନ୍ତୁ, 7 ଇଣ୍ଟୁ 20, ବୁଝିହେଲା, ପ୍ଲସ୍ 1 ଇଣ୍ଟୁ ମାଇନସ୍ 10 ଡିଭାଇଡ଼ ବାଇ ଆର୍ଟିକଲ କେତେ ହେଲା? 7 ପ୍ଲସ୍ 1 8, ବୁଝିହେଲା? 8 ଡିଭାଇଡ଼ କରିବେ ତ 20 ସତା 140 ମାଇନସ୍ 10, ତ 130 ବାଇ 8।
ତ ପଜିଟିଭରେ ଆସୁଛି ମାନେ ପ୍ରଫିଟ୍ ହେବ। ଓକେ, 8 1 8, 5 0, 8 6 48, 2 0, 8 2 16, 4 0, 16.25%। ତ option number D, 16.25% profit. ବୁଝିହେଲା? ତ ଏଇ କ୍ୱେଶ୍ଚିନ୍ର ଆନ୍ସର ହେବ 16.25%। Okay, question number 104 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 104 କ'ଣ କହିବା? One third of the commodity is sold at 15% profit. ପୁଣି ସେଇଠି ନାଟକ ଆସିଗଲା କ'ଣ ନା 1/3 ଫ୍ରାକ୍ସନ୍ ଭ୍ୟାଲୁ। ତ ଆମେ କ'ଣ କରିବା? ସିଧା LCM ନେଇଯିବା, ଗୋଟିଏ 1/3 ଆଉ ଗୋଟିଏ 1/4। ତ ଯଦି ଆମେ LCM ନେଇଯିବା କେତେ ହେଇଯିବ? 12। କାହିଁକିନା 12 ଗୋଟେ ଏମିତିଆ ଭ୍ୟାଲୁ ଯେ 3ରେ ବି କଟିବ, 4ରେ ବି କଟିବ, ଆମକୁ କରିବାକୁ କ'ଣ ହେବ? ସୁବିଧା ହେବ। ତ ଏଇଟା ହେଇଗଲା ମୋର ନମ୍ବର ଅଫ୍ ଆର୍ଟିକିଲ। କ୍ଲିୟର ହେଲା? ଆଚ୍ଛା, ଦେଇଛି ଦେଖନ୍ତୁ କ'ଣ ଦେଇଛି, one third of the commodity. ଏଠି ନମ୍ବର ଅଫ୍ ଆର୍ଟିକିଲ ଲେଖିବା ଆମେ, number of commodity, number of article ଏକା ଜିନିଷ, କମୋଡିଟି ହେଲା। ଆଉ ରହିଗଲା କ'ଣ? ପରସେଣ୍ଟେଜ ପ୍ରଫିଟ୍ କିମ୍ବା ଲସ୍ ତଳେ ରଖିବା, କ୍ଲିୟରଲି ବୁଝି ହେଉଥିବ। ଆଚ୍ଛା, 15% ଜିନିଷକୁ ସେ ବିକିଛି ୱାନ୍ ଥାର୍ଡ, ମାନେ one third of the one third ମାନେ କାହାର ୱାନ୍ ଥାର୍ଡ ନା 12ର ୱାନ୍ ଥାର୍ଡ। 12ର ୱାନ୍ ଥାର୍ଡ ମାନେ କହିବାର ମାନେ ହେଲା ଚାରିଟା ଜିନିଷକୁ ସେ ବିକିଛି କେତେ ପରସେଣ୍ଟ ପ୍ରଫିଟ୍ରେ ନା 15% ପ୍ରଫିଟ୍ରେ। ବୁଝିହେଲା? ଆଚ୍ଛା, 1/4 କୁ ବିକିଛି ସେ 20% ପ୍ରଫିଟ୍। ଟୋଟାଲ ଆର୍ଟିକଲ କେତେ? 12। ତ 3 ମାନେ ତିନିଟା ଜିନିଷକୁ ସେ ବିକିଛି କେତେରେ ନା 20% ପ୍ରଫିଟ୍ରେ। ବୁଝିହେଲା? ଆଉ ବାକି ଯାହା ରହିଲା ରେଷ୍ଟକୁ ସେ ବିକିଛି 24% ପ୍ରଫିଟ୍ରେ। ଏଟା ରେଷ୍ଟ ଆପଣଙ୍କର କେତେ ରହିଲା? ଟୋଟାଲ ଆପଣଙ୍କର 12ଟା, ଯେଉଁଥିରେ କି 4 3 7 ଅଲରେଡ଼ି ପାର ହେଇ ମାନେ ବିକି ସାରିଛି। ତ ରେଷ୍ଟ ଆପଣଙ୍କ ପାଖରେ ଅଛି କେତେଟା? 5ଟା। ଏ 5ଟାକୁ ସେ ବିକିଛି 24% ପ୍ରଫିଟ୍ରେ। ବୁଝିହେଲା? ଆଉ ତାର ଓଭରଅଲ୍ ପ୍ରଫିଟ୍ ହେଇଛି 62 ଟଙ୍କା ଓଭରଅଲ୍ ପ୍ରଫିଟ୍ ହେଇଛି। ଆଉ କ୍ୱେଶ୍ଚିନ୍ରେ ପଚାରିଛି then find the value of the commodity, କମୋଡିଟିର ନା ଦାମ କେତେ ହେଲା। ତ ଆମେ 100% ବାହାର କରିବା। ଦେଖନ୍ତୁ, ଆମେ ଓଭରଅଲ୍ ଯେତେବେଳେ ବାହାର କରିବା, ଓଭରଅଲ୍ ପ୍ରଫିଟ୍ ବାହାର କରିବା, ଏଟା ଓଭରଅଲ୍ ପ୍ରଫିଟ୍ କ'ଣ କରିବା? 15 ଚଉ 60, ବୁଝିହେଲା? 20 ଇଣ୍ଟୁ 3 60। ଅଲରେଡ଼ି ଆମେ ଏମିତି କରିସାରିଲେଣି, ଆଉ ଡିଟେଲ୍ସ ଏତେ ଲେଖିବା ଦରକାର ନାହିଁ। 24 ପଞ୍ଚା କେତେ? 120। ଡିଭାଇଡ଼ ବାଇ ନମ୍ବର ଅଫ୍ ଆର୍ଟିକଲରେ ଡିଭାଇଡ଼ କରିଦେବା। 4 3 12, 5 କେତେ? 12, 4 3 7 5 12, 12ଟା ଆର୍ଟିକଲ ଡିଭାଇଡ଼ କରିଦେବା। ତ 120 120 240, 240 ବାଇ 12 ମାନେ କେତେ ହେଲା? ଇଏ ହେଲା 20%। ବୁଝିପାରିଲେ? ଆରେ 240 ବାଇ 12 କଲେ ଓଭରଅଲ୍ ତମର ପରସେଣ୍ଟେଜ ପ୍ରଫିଟ୍ ହେବ କେତେ? 20%। ତ ତମର ବାହାରିଛି 20%, ତମର ବାହାରିଛି କେତେ ପରସେଣ୍ଟ ନା 20%। ତମର ବାହାରିଛି 20%, କିନ୍ତୁ କୋଶ୍ଚିନ୍ କହୁଛି କେତେ? 62 ଟଙ୍କା। ଯଦି 20%ର ଭ୍ୟାଲୁ ହେଲା 62 ଟଙ୍କା, ତେବେ ଆପଣଙ୍କୁ 100%ର ଭ୍ୟାଲୁ ମାଗିଛି। ତ 20ର 100 କେତେ ଗୁଣା? 5 ଗୁଣା। ତ 5 ଗୁଣା ଯଦି 62ର ବି ଆମେ 5 ଗୁଣା କରିଦେବା, 60 ପଞ୍ଚା 300, 2 ପଞ୍ଚା କେତେ? 10, ମାନେ କେତେ ହେଇଯିବ? 310 ଟଙ୍କା ହେଲା। ତ 310 ଟଙ୍କା ୟାର ଠିକ୍ ଆନ୍ସର। ତ ଅପସନ୍ ନମ୍ବର ବି ୟାର ସଠିକ୍ ଆନ୍ସର ହେଲା। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 105କୁ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 105 ଦେଖିବା କ'ଣ ଦିଆହେଇଛି। ଇଏ କ୍ୱେଶ୍ଚିନ୍ ପଡ଼ିଥିଲା SSC MTS 20 August 2019। ବୁଝି ହେଉଛି? ତ ଭାବନ୍ତୁନି ଯେ ଯେଉଁ କ୍ୱେଶ୍ଚିନ୍ CGL ଆସିବ ସେ କ୍ୱେଶ୍ଚିନ୍ MTS ଆସିବନି। ଆପଣ ପ୍ରିପେୟାର ହେଉଛନ୍ତି ସବୁ ଏକ୍ଜାମ୍ ପାଇଁ, ତ ସବୁ ଏକ୍ଜାମ୍ ଓଡ଼ିଶା ଲେଭେଲ୍ ହଉ, ସେଣ୍ଟ୍ରାଲ ଲେଭେଲ୍ ହଉ, ସବୁ ଏକ୍ଜାମ୍ ପାଇଁ ଆପଣଙ୍କୁ ପ୍ରିପାରେସନ୍ ରହିବା ଦରକାର ହେଲା। Okay, if 2/3 of the article are sold 25% profit, ବୁଝିହେଲା? ତ ଏଠି ପୁଣି ସେଇ ନାଟକ, 2/3, 20% of them are sold at a loss of 20% and the remaining article are sold at a profit of 20%. Okay, ତ ଆପଣଙ୍କୁ ଭ୍ୟାଲୁ ଦେଇଛି ଦେଖନ୍ତୁ, ଏକ ତ ଏଠି 2/3 ଦେଲା, 20% of them ହେଲା ମାନେ 20% ଜିନିଷ ଦେଲା ଆଉ ବାକି ଦେଲା। ତ ଆମେ କ'ଣ କରିବା? 2/3, ଏ ଯେଉଁ 20% ଅଛି, ଏ 20% ମାନେ କେତେ? 1/5। ତ 3 5ର LCM ନେଇଯିବା। ତ LCM ଆମର କେତେ ହେଇଯିବ? 15। ଏ ଯେଉଁ 15 ହେଇଗଲା, ଆମର ଆର୍ଟିକିଲ ବାହାରିଗଲା 15 ହେଲା, ତାକୁ ଆମେ ସଲ୍ଭ କରିବା। ଓକେ, 15। ଯେତେବେଳେ ଆପଣଙ୍କୁ ପ୍ରାକ୍ଟିସ୍ କରିବେ ନା, ଏଇ ଷ୍ଟେପ୍ ସବୁ ଆପଣ ସ୍କିପ୍ କରିପାରିବେ ହେଲା, ଆରାମସେ ସ୍କିପ୍ କରିବେ, ବିଲକୁଲ ଲେନ୍ଦି ନୁହେଁ। ଆପଣ ଚାହିଁଲେ କ'ଣ ଲେଖିପାରିବେନି କି? 2/3 ଅଫ୍ 15, 5 2 10, 10 10 ତ ଏଇଠି ଆରାମସେ ଆପଣ ଲେଖିପାରିବେ। ବୁଝିହେଲା? ଯେହେତୁ ମୁଁ ଷ୍ଟାର୍ଟିଂରୁ ଯାଉଛି, ଆପଣଙ୍କୁ ପୁରା ଛୋଟ ଛୋଟ ଟିକି ନିକି କରି ସବୁ ଜିନିଷ ଯାଉଛି। ଇଏ 2/3 of the article, ମାନେ 2/3 ମାନେ କେତେ? 15। ଇଏ କଟିଗଲା, 5, ମାନେ ଫାଷ୍ଟ 10ଟା ଆର୍ଟିକଲ। ବୁଝିଗଲା? ତାପରେ 20% of the article, 20% ମାନେ ଜାଣୁଛନ୍ତି? 20% ମାନେ ଜାଣୁଛନ୍ତି 1/5। ତ 1/5ର ଟୋଟାଲ ମାନେ କେତେ ଏଠି? 15, 5, 3, ମାନେ ଏଇଠି ତିନିଟା ଜିନିଷକୁ ସେ ବିକିଛି, ବୁଝିପାରିଲେ? ଆଣ୍ଡ ରେଷ୍ଟ 15ଟାରୁ 13ଟା ବିକି ସାରିଛି, ଆଉ ରେଷ୍ଟ ଆପଣଙ୍କ ପାଖରେ ରହିଗଲା କେତେଟା ନା ଦୁଇଟା। ଏଇ ଜିନିଷ ତ ଆପଣ ସାଙ୍ଗେ ସାଙ୍ଗେ କରିପାରିବେ, ଏସବୁ ଲେଖିବା ବି କ'ଣ ଦରକାର? 10, 3, 2 ତ ସାଙ୍ଗେ ସାଙ୍ଗେ ଲେଖିପାରିବେ, ବୁଝିଗଲା? ତାପରେ ପରସେଣ୍ଟେଜ ପ୍ରଫିଟ୍ କିମ୍ବା ପରସେଣ୍ଟେଜ ଲସ୍ ଲେଖିବା, ହେଲା? ଆପଣ ଡାଇରେକ୍ଟଲି ଏମିତି ବୁଝିଲେ ଏଇ ଷ୍ଟେପ୍ଟିକୁ ଆପଣ ଡାଇରେକ୍ଟ କରିପାରିବେ, ବୁଝିଗଲା? ଦେଖନ୍ତୁ, ପରସେଣ୍ଟେଜ ପ୍ରଫିଟ୍ ଆଉ ଲସ୍ କେତେ? ଫାର୍ଷ୍ଟଟିକୁ ସେ ବିକିଛି 25% ପ୍ରଫିଟ୍ରେ, ସେକେଣ୍ଡଟାକୁ ବିକିଛି ଲସ୍ରେ, 20% ଲସ୍ରେ, ହେଲା? ଏଗୁଡ଼ା ସିମ୍ବଲ ଦିଅନ୍ତୁ ନ ଦିଅନ୍ତୁ ଏକା କଥା। ଥାର୍ଡ କେସ୍ରେ ଆଣ୍ଡ ରିମେନିଂ ସୋଲ୍ଡ ଆଟ୍ 20% ପ୍ରଫିଟ୍, ବାକିଟିକୁ ସେ 20% ପ୍ରଫିଟ୍ରେ ବିକିଛି। ଓକେ, ତ ଆମର ଓଭରଅଲ୍ କେତେ ପରସେଣ୍ଟ ପ୍ରଫିଟ୍ ଅର୍ ଲସ୍ ହେଇଛି? ଓଭରଅଲ୍ ପ୍ରଫିଟ୍ କହିଛି ନା, ଓଭରଅଲ୍ ପ୍ରଫିଟ୍ କେତେ ହେଲା? ଆମର ଓଭରଅଲ୍ ପ୍ରଫିଟ୍ ହେଇଛି, କ'ଣ କରିବା ନା 25 ଇଣ୍ଟୁ 10, 250, ବୁଝିହେଲା? ଦେଖନ୍ତୁ କେତେ ଇଜି ହେଉଥିବ। 20 ଇଣ୍ଟୁ 3 କେତେ? 60। ଆଉ ଥାର୍ଡଟିକୁ ସେ ବିକିଥିଲା ପ୍ରଫିଟ୍ରେ, 20 ଇଣ୍ଟୁ 2 କେତେ? 40। ଡିଭାଇଡ଼ ବାଇ ନମ୍ବର ଅଫ୍ ଆର୍ଟିକଲରେ କରିଦେବା, ମାନେ 15, ବୁଝିହେଲା? ତ ଏଇଟା ଯେଉଁଟା ବାହାରିବ, ଏଇଟା ଓଭରଅଲ୍ ପ୍ରଫିଟ୍ ପରସେଣ୍ଟେଜ ବାହାରିବ। 250 ପ୍ଲସ୍ 40, 290, 290 ମାନେ 230, 230 ବାଇ 15 ହେଲା। ତ 15 ଏକେ 15 କଟୁନି ସାୟଦ। ଇଏ କେତେ ହେଲା? 15 ଭୁଲ ହେଲା କି? 250, ଦୁଇ 25 ଦଶ 250, 20 3 60, 20 2 40 ହେଲା। 290, 230, 230 ବାଇ 15, 3 2 5, କଟିବନି ପୁରା। ତୁମକୁ ପଚାରୁଛି find the cost price of the article, ମାନେ 100%ର ଭ୍ୟାଲୁ ମାଗିଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଇଏ ହେଲା ଆପଣଙ୍କର ଏତିକି ପରସେଣ୍ଟ ପ୍ରଫିଟ୍। ଓକେ, ତ ଆପଣଙ୍କ ହିସାବରେ 230 ବାଇ 15%ର ଭ୍ୟାଲୁ ଦେଇଛି କେତେ? 3312 ହେଲା। ପ୍ରଥମ ମୁଁ 5ରେ କାଟି ଦେଉଛି ସୁବିଧା ପାଇଁ, 5 3 15, ବୁଝିପାରିଲେ? 5ରେ ଯଦି କାଟିବା 5 ଚଉ 20 ହେଲା, ଆଉ 5 6 30। ଓକେ, ୟାକୁ ଆପଣ 2ରେ କାଟି ଦିଅନ୍ତୁ, 23 ହେଲା, ବୁଝିପାରୁଥିବେ? 2ରେ କାଟିଲେ 2 1 2, 2 6 12, 2 ପଞ୍ଚା 10, 2 6 12। ଏବେ 23ରେ କାଟନ୍ତୁ, 23 କେତେରେ କଟିବ? 23 ପଞ୍ଚା, 23 ପଞ୍ଚା 23 6, ଇଏ 23ରେ କାଟିଲେ 23 ସତା 161 ହେଲା। 161 ହେଲେ 4 6, 4 6 23, 2 46, ହଁ 72 ବାହାରିଲା। ତ 1%ର ଭ୍ୟାଲୁ ଯଦି ମୁଁ ବାହାର କରେ, 3 ସହିତ 72 ଗୁଣି ହେଇଯିବ। ତ 3 ସହିତ 72 ଗୁଣି ହେଇଗଲେ କେତେ ହେଲା? 70 10, 70 ଇଣ୍ଟୁ 3 210, 2 3 6, 216। 1% ଆପଣଙ୍କର 216 ଟଙ୍କା। ତ 100% ଆପଣଙ୍କର ବାହାରିବା ଦରକାର। ତ 100% ଆପଣଙ୍କର ବାହାରିବ କେତେ ନା 21600, 21600। ଅପସନ୍ ଦେଇଛି, ହଁ, ଅପସନ୍ ନମ୍ବର ସି ୟାର ସଠିକ୍ ଆନ୍ସର। ଯିବା କ୍ୱେଶ୍ଚିନ୍ ନମ୍ବର 105 ହେଲା, କ୍ୱେଶ୍ଚିନ୍ ନମ୍ବର 106କୁ ଯିବା, ଦେଖିବା କ'ଣ ଦିଆହେଇଛି, ହେଲା। ଆଚ୍ଛା ଦେଖନ୍ତୁ, a person bought 50 pen for ₹50 each. ଏଠି ବି ପୁଣି କ'ଣ ମାଗିଲା ନା ଗେନ୍ ପରସେଣ୍ଟେଜ। ଯଦି ଗେନ୍ ପରସେଣ୍ଟେଜ ମାଗିଛି, ଏଠି ଆମକୁ ପ୍ରାଇସ୍ ଦରକାର ନାହିଁ। ଏଠି ବି ଆମକୁ କ'ଣ ଦିଆହେଇଛି? କଷ୍ଟ ପ୍ରାଇସ୍ ସେମ୍। ତ ଯେତିକି ଆପଣଙ୍କର କୋଶ୍ଚିନ୍ ଥିବ କଷ୍ଟ ପ୍ରାଇସ୍ ସେମ୍ ବାଲା କୋଶ୍ଚିନ୍ ମୁଁ ମାନେ ସବୁ ପ୍ରାୟ କରେଇଦେବି, ହେଲା। He sold 40 of them at a loss of 5%. 40ଟାକୁ ସେ ବିକିଛି 5% ଲସ୍ରେ। ତ ମୁଁ ଏଠି ଲେଖିଦେବି ନମ୍ବର ଅଫ୍ ପେନ୍, ବୁଝିପାରିଲେ? ନମ୍ବର ଅଫ୍ ପେନ୍, ଆଉ ଏଠି ଲେଖିବା ପରସେଣ୍ଟେଜ ପ୍ରଫିଟ୍ କିମ୍ବା ପରସେଣ୍ଟେଜ ଲସ୍, ହେଲା। ତ ନମ୍ବର ଅଫ୍ ପେନ୍, 40ଟା ପେନ୍କୁ ସେ ବିକିଛି କେତେ ପରସେଣ୍ଟ ଲସ୍ରେ? 5%। 40ଟା ପେନ୍କୁ ସେ ବିକିଛି 5% ଲସ୍, ମାନେ 5% ଏଠି ଲେଖାଗଲା। He want to gain 10% on the whole. ହୋଲ୍ରେ ସେ ବାକି ରହିଗଲା କେତେ? 10ଟା। Then the gain percentage of the remaining. Remaining କେତେ ପରସେଣ୍ଟେଜ ପ୍ରଫିଟ୍ ହେଇଛି ସେଟା ଦେଇନି, ତାକୁ ଆମେ ଲେଖିବା କେତେ? ଏକ୍ସ। କିନ୍ତୁ ଓଭରଅଲ୍ ଦେଇଛି ତମକୁ କେତେ? 10% ପ୍ରଫିଟ୍। ଓଭରଅଲ୍ 10% ପ୍ରଫିଟ୍ ଦରକାର। ତ ଯଦି ମୁଁ ଏଠି 10% ଓଭରଅଲ୍ ଲେଖେ, 10 ଇଣ୍ଟୁ ଏଠି କେତେ ଲେଖିବା? 40 into minus 5 plus 10 into X divide by number of pen, ଇଏ ହେଇଗଲା କେତେ? 50।
ଆରେ ଭାଇ, ଏସବୁ ଜିନିଷ ହେଲାଣି। ଏଇଟା ଓଭରଅଲ୍ ପରସେଣ୍ଟେଜ ପ୍ରଫିଟ୍ 10 ଦେଇଛି ନା, ସେଥିପାଇଁ ଏଠି 10 ଲେଖିଲି। ଏଇଟା ଓଭରଅଲ୍ 10% ପ୍ରଫିଟ୍ ହେଇଥିଲା, ବୁଝିପାରିଲେ? ତ ଇଏ ଆପଣଙ୍କର ହେଇଗଲା 500, 40 ମାଇନସ୍ 40 ଇଣ୍ଟୁ ମାଇନସ୍ 5, ମାନେ ଇଏ ହେଇଗଲା କେତେ ଆପଣଙ୍କର? 200 ମାଇନସ୍ 200, ମାଇନସ୍ 200ଟାକୁ ସାଇଡ଼୍ ଚେଞ୍ଜ କରିକି ଲେଖିଦିଅନ୍ତୁ। 200 is equal to କେତେ ହେଇଗଲା? 10x। ତ ଏକ୍ସର ଭ୍ୟାଲୁ ଆପଣଙ୍କର କେତେ? 70%। ଆରେ 700 ବାଇ 10 କେତେ ହେଲା? 70%। ତ ସେ ବାକି ଜିନିଷକୁ 70%, ମାନେ ବାକି 10ଟା କଲମକୁ ଯଦି ସେ 70% ପ୍ରଫିଟ୍ରେ ବିକେ, ତେବେ ଯାଇକି ତାର 10% କ'ଣ ହେବ? ଓଭରଅଲ୍ ପ୍ରଫିଟ୍ ହେବ। ତ ୟାର ଆନ୍ସରଟି ହେବ ଅପସନ୍ ନମ୍ବର ଡି। ବୁଝି ହେଇଥିବ। ଯିବା କ୍ୱେଶ୍ଚିନ୍ ନମ୍ବର 107କୁ। ହେଲା, ଚାଲନ୍ତୁ ଦେଖିବା। ଏ ସପକିପର, ଇଏ କ୍ୱେଶ୍ଚିନ୍ ଦେଖନ୍ତୁ ପଡ଼ିଛି CGL main 11/9/2019, ବୁଝିହେଲା? A man bought 120 quintal of wheat, 20% of it was sold at 25% loss. Compositor, ଏଟା କ'ଣ ଗୋଟେ ଭୁଲ ଭାଲ ଦେଇଛି, ଏଟା କିଛି ନଥିବ, ଏଟା ଟାଇପିଂ ଏରର ଥିବ। ହେଲା, at what percent gain should he sell the rest to gain 25% on the whole transaction? ବୁଝିହେଲା? ତ ଆମେ କ'ଣ କରିବା? ଦେଖନ୍ତୁ, ଯାହା ଦେଇଥିବ, ଏଠି ଆମକୁ କ'ଣ ଦେଇଛି? ଗେନ୍ ପରସେଣ୍ଟ ମାଗିଛି। ତ ଆମକୁ ଏ କ୍ୱିଣ୍ଟାଲ କିଛି ଦରକାର ନାହିଁ, ହେଲା? ଇଏ ସବୁ କିଛି ଲେଖିବା ଦରକାର ନାହିଁ। ଆମକୁ 20%, 80% ନେଇକି କଲେ ବି ହେଇଯିବ। ଦେଖନ୍ତୁ, ଏଠି ଆମେ ଲେଖିବା ଏଠି ନମ୍ବର ଅଫ୍ ନା weight of wheat, weight of wheat, weight of wheat। ଆପଣ ବିଲକୁଲ 120%ର ଭ୍ୟାଲୁ ବାହାର କରିବା ଦରକାର ନାହିଁ, ବିଲକୁଲ ଦରକାର ନାହିଁ। ଆପଣଙ୍କୁ 20% ଦିଆହେଇଛି, ବାକିଟାକୁ ଆପଣ 80% ନେଇଯିବେ। ହେଲା, ୱେଟ୍ କେତେ ଦିଆହେଇଛି ନା 20% ହେଲା। ଆଚ୍ଛା, ଏଣ୍ଡ ବାକିଟାକୁ ସେ କ'ଣ କରିଛି? 20% ପ୍ରଫିଟ୍ ମାନେ ବାକିଟାକୁ ସେ 80%, ଇଏ 20% ହେଲେ ବାକି ରହିଗଲା କେତେ? 80%। 20%କୁ ସେ ବିକିଛି 25% ଲସ୍ରେ। ଆଉ କୋଶ୍ଚିନ୍ ପଚାରିଛି କି ବାକିଟାକୁ ସେ କେତେ ପରସେଣ୍ଟ ପ୍ରଫିଟ୍ରେ ବିକିବ, ସୋ that ତାର ଓଭରଅଲ୍ ପରସେଣ୍ଟେଜ ପ୍ରଫିଟ୍ କେତେ ହେବ? 25%। ୟାକୁ ଆମେ ଆଲିଗେସନରେ ବି କରିପାରିବା। ମୁଁ ତୁମକୁ ଆଲିଗେସନ୍ ବି ବତେଇବି। ଆଗ ବେସିକ୍ଟା ସରୁ, ତାପରେ ଆଲିଗେସନ୍ ବତେଇବି। ହେଲା, ଏଇଟା ହେଲା ପରସେଣ୍ଟେଜ ପ୍ରଫିଟ୍ କିମ୍ବା ପରସେଣ୍ଟେଜ ଲସ୍। ଓକେ, ଆଉ ଓଭରଅଲ୍ ତମର ଦେଇଛି କେତେ ପରସେଣ୍ଟ ପ୍ରଫିଟ୍ ହେବ? ଓଭରଅଲ୍ ଦେଇଛି ତମର 25% ପ୍ରଫିଟ୍ ହେବ। ହେଲା, ତ 25% ପ୍ରଫିଟ୍କୁ ଆମେ ଏଠି ଲେଖିବା। ଇଏ ହେଇଗଲା ଆପଣଙ୍କର ଓଭରଅଲ୍। ଓଭରଅଲ୍ ଜାଗାରେ ଲେଖିବି କେତେ? 25% ପ୍ରଫିଟ୍। ଆଉ 20 ଇଣ୍ଟୁ ମାଇନସ୍ 25 ପ୍ଲସ୍, ବୁଝିହେଲା, 80 ଇଣ୍ଟୁ ଏକ୍ସ। ଚାହିଁଲେ ଆପଣ ୟାକୁ ଛୋଟ କରି ନାଇଁ, ଚାହିଁଲେ ଆପଣ ଛୋଟ କରିଦେବେ, ବେଟର ରହିବ। ମୁଁ ଛୋଟ ହିଁ କରିଦେଉଛି, ସୋ that clearly ବୁଝିପାରିବେ। ଛୋଟ ହିଁ କରିଦେଉଛି, ଆପଣ କାଟିପାରିବେ, ଯେତେବେଳେ ଇଚ୍ଛା ସେତେବେଳେ କାଟିପାରିବେ। ଇଏ 1 4, ବୁଝିପାରିଲେ? ଇଏ 1 4 ମାନେ ଇଏ ଆପଣଙ୍କର କ'ଣ ହେଲା? 1 into minus 25 plus 4 into x divided by 1 plus 5 କେତେ? 5। ତ 25 ପଞ୍ଚା 125 ପ୍ଲସ୍ ଇଏ ସାଇଡ୍ ଚେଞ୍ଜ ହେଲେ ଇଏ 50 ହେଇଯିବ, ବୁଝିଗଲା? Is equal to, ନା 50 କୋଉଟା ହେବ, 25 ହେବ। Is equal to ଆପଣଙ୍କର କେତେ ହେଲା? 4x। ତ 150 is equal to 4x। ତ ଏକ୍ସର ଭ୍ୟାଲୁ କେତେ ମାଗିଛି? 150 ବାଇ 4 ଆଉ କ'ଣ? ତ 4 3 12, ଇଏ 37.5% ଆପଣ କାଟିକି କରିପାରିବେ। ହେଲା, ଇଏ ଆପଣଙ୍କର 37.5, ମାନେ ଅପସନ୍ ନମ୍ବର ସି। ଦେଖନ୍ତୁ, ଏଇ କୋଶ୍ଚିନ୍କୁ ମୁଁ ନେକ୍ସଟ ଆଲିଗେସନରେ କରୁଛି, ଦେଖନ୍ତୁ ବୁଝିପାରିବେ ଆପଣ। ୟାକୁ ନେକ୍ସଟ ସ୍ଲାଇଡ଼ରେ କରିଦେବା ନହେଲେ। ଦେଖନ୍ତୁ, ସ୍କ୍ରିନସଟ୍ ନେଇକି ନେକ୍ସଟ କୋଶ୍ଚିନ୍ କରିଦେଉଛି। ଦେଖନ୍ତୁ, add to new page, okay। ଦେଖନ୍ତୁ, ୟାକୁ ମୁଁ ଆଲିଗେସନରେ ବତେଇ ଦେଉଛି। ହଁ, ଦେଖନ୍ତୁ କୋଶ୍ଚିନ୍ କ'ଣ ଦେଇଛି। ଇଏ 120 କ୍ୱିଣ୍ଟାଲକୁ ଭୁଲି ଯାଆନ୍ତୁ। 20% ଅଫ୍, ଦେଖନ୍ତୁ 20%, କିଛିଟାକୁ 20% ଆଉ କିଛିଟାକୁ ସେ ବିକିଛି କେତେ ପରସେଣ୍ଟ ପ୍ରଫିଟ୍ ଲସ୍ରେ ବିକିଛି? 25%। 20%, ତ ବାକିଟା ରହିଗଲା ଆପଣଙ୍କ କେତେ ପରସେଣ୍ଟ? 80%, ମାନେ 1:4 ରହିଗଲା, 1:4, ବୁଝିହେଲା? ତ କହିବାର ମାନେ ଫାର୍ଷ୍ଟଟିକୁ ସେ ବିକିଛି 25% ପ୍ରଫିଟ୍ରେ, ଲସ୍ରେ, ଆଉ ସେକେଣ୍ଡଟାରେ ପ୍ରଫିଟ୍ କି ଲସ୍ ଦେଇନି, କିନ୍ତୁ ଓଭରଅଲ୍ ତାର ପରସେଣ୍ଟେଜ ପ୍ରଫିଟ୍ ଆଉ ଲସ୍ ହେଇଛି କେତେ? 25%। କ୍ଲିୟର? ତ ଆମେ ଅଲରେଡ଼ି ଜାଣିଛେ ଏସବୁ ଜିନିଷ। Costlier minus mean, mean minus cheaper ହୁଏ।
ତ ଆମେ କ'ଣ କରିବା? ଏକ୍ସ ମାଇନସ୍ 25 ଏଠି ଲେଖିବା, ଏକ୍ସ ମାଇନସ୍ 25, ଆଉ ଏପଟେ ଲେଖିବା 25 ମାଇନସ୍ 50, 25 ମାଇନସ୍ ମାନେ 25। ତ ଇଏ କେତେ ହେଇଗଲା? 50। ବୁଝିହେଲା? ତ ଏମାନଙ୍କର ରେସିଓ କୋଶ୍ଚିନ୍ ହିସାବରେ ଦେଇଛି କେତେ? 1:4, 1:4 ହେଲା। ତ କହିବାର ମାନେ ହେଲା ଚାର ରେସିଓର ଭ୍ୟାଲୁ ବୁଝିପାରିଲେ? ୟା ମାନେ କ'ଣ? X minus 25 divided by 50 is equal to 1/4। ଆପଣ ଚାହିଁଲେ ଏକୁ କାଲକୁଲେସନ୍ କରିପାରନ୍ତି, ନହେଲେ ସବୁଠୁ ବେଷ୍ଟ ରହିବ ଆପଣ କ'ଣ କରିବେ? ଦେଖନ୍ତୁ, ଚାର ରେସିଓର ଭ୍ୟାଲୁ ହେଲା କେତେ? ଚାର ରେସିଓର ଭ୍ୟାଲୁ ହେଲା ଆପଣଙ୍କର 50, ତ ଏକ ରେସିଓର ଭ୍ୟାଲୁ ହେଇଯିବ ଆପଣଙ୍କର 12.5। ତ ଏଠି ଆପଣଙ୍କୁ 12.5 ଦରକାର। ଏଠି ଆପଣଙ୍କୁ କେତେ ଦରକାର? 12.5। ଏଠି ଆପଣଙ୍କୁ 12.5 ଦରକାର ମାନେ କ'ଣ? ଏଠି ଆପଣଙ୍କୁ 37.5 ଲେଖିବାକୁ ପଡ଼ିବ, ନହେଲେ ଆପଣଙ୍କର ଆନ୍ସର ଆସିସାରିଛି। ଆନ୍ସର କେତେ ହେବ? 37.5। ଯଦି ଆପଣ ନ ବୁଝିପାରିଲେ ତେବେ ଆପଣ କ'ଣ କରିବେ? ଏକ୍ସ ମାଇନସ୍ 25 ବାଇ 50 is equal to 1/4। ୟାକୁ କାଲକୁଲେସନ୍ କଲେ ଆପଣ ପାଇଯିବେ। ଇଏ ହେଲା 4x minus 100, ବୁଝିହେଲା? ମାଇନସ୍ କେତେ? 50 is equal to 0। ତ 4xର ଭ୍ୟାଲୁ ଆପଣଙ୍କର ହେଇଗଲା 150। ତ ଏକ୍ସର ଭ୍ୟାଲୁ ହେଇଯିବ କେତେ? ଏକ୍ସ ଭ୍ୟାଲୁର ଭ୍ୟାଲୁ ହେଇଯିବ ଆପଣଙ୍କର 150 ବାଇ 4। ଏମିତିଆ କୋଶ୍ଚିନ୍ ମୁଁ ଆଲିଗେସନରେ ବି ବତେଇଛି, ଆପଣ ଦେଖିକି ବୁଝି ବି ପାରିବେ। ହେଲା, 4 3 12, 4 ସତା 28, 4 ପଞ୍ଚା 20, 37.5%, 37.5% ଇଏ ହେଇଗଲା ଆପଣଙ୍କର ଆନ୍ସର। ହେଲା, ଯିବା ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ଏ କୋଶ୍ଚିନ୍ ମୁଁ ବେସିକ୍ ବି ବତେଇଦେଲି, ଆଉ ଏବେକୁ ଆମେ ଆଲିଗେସନ୍ ବି କରିପାରିବା, ଆଲିଗେସନ୍ କଲେ ବେଟର ରହିବ। ହେଲା, ଚାଲନ୍ତୁ next question, question number 108 ହେଲା, A shopkeeper buys two camera at same cost price. Most important ଜିନିଷ କ'ଣ ଦେଇଛି ନା cost price ସମାନ ଦେଇଛି। He sells one camera at a profit of 18%. ସେ ଗୋଟିଏ କ୍ୟାମେରାକୁ ବିକିଛି 18% ପ୍ରଫିଟ୍ରେ, ଆଉ ଅଦରଟିକୁ ବିକିଛି 10% ଲସ୍ରେ। ବୁଝିହେଲା? His total percentage profit or loss କେତେ? ଦୁଇଟା ଜିନିଷର କଷ୍ଟ ପ୍ରାଇସ୍ କ'ଣ ସମାନ, କିନ୍ତୁ ଏଠି କ'ଣ ଦେଇଛି? ଏଠି ଟିକେ ଅଲଗା ସେଣ୍ଟେନ୍ସ ଦେଇଛି, and the other at 10% less than the selling price. ଯଦି ଏଠି ଏଇ ଜିନିଷଟା ଦେଇନଥାନ୍ତା କି 10% less than the selling price, then ତମେ ଏଠି ଆମେ ଇଫେକ୍ଟିଭ ଫର୍ମୁଲା ଲଗେଇ ଦେଇଥାନ୍ତେ, 18 ପ୍ଲସ୍ 18 ମାଇନସ୍ 10 ଡିଭାଇଡେଡ୍ ବାଇ କେତେ? 2, 4% ଲେଖି ଦେଇଥାନ୍ତେ, ତ ଆମର ଭୁଲ ହେଇଥାନ୍ତା। ଆମେ ୟାକୁ କରୁଛୁ, ଦେଖ କେମିତି କରିବା। ଦେଖ, ୟାକୁ ଆମେ କଷ୍ଟ ପ୍ରାଇସ୍ ଧରି ନେବା। ଯେହେତୁ କଷ୍ଟ ପ୍ରାଇସ୍ ଦୁଇଟାଙ୍କର ସମାନ, ତ ମୁଁ କ'ଣ କରୁଛି, କାଲକୁଲେସନ୍ ସୁବିଧା କରିବା ପାଇଁ ଦୁଇଟା ଜିନିଷର ଦାମକୁ ଶହେ ଶହେ ମାନିନେଲି। ଦୁଇଟା ଜିନିଷର ଦାମକୁ କ'ଣ କଲି? ଶହେ ଶହେ ମାନିନେଲି। ହି ସେଲ୍ସ ବିକିଛି, ଏବେ ଏଇଟା କଷ୍ଟ ପ୍ରାଇସ୍ ହେଇଗଲା। ସେ ବିକିଛି, କ'ଣ କରିଛି ନା ବିକିଛି ଫାଷ୍ଟଟାକୁ 18% ପ୍ରଫିଟ୍ରେ ବିକିଛି। ଫାଷ୍ଟଟାକୁ ବିକିଛି କେତେ ପରସେଣ୍ଟ ପ୍ରଫିଟ୍ରେ? 18% ପ୍ରଫିଟ୍ରେ, ମାନେ ବିକିଛି କେତେରେ? 118ରେ ବିକିଛି। ଏଣ୍ଡ ଅଦର ଆଟ୍, ଆଉ ଯେଉଁ ବାକି କ୍ୟାମେରାଟାକୁ ସେ ବିକିଛି ନା 10% less than the selling price of first. ଫାଷ୍ଟଟିକୁ ଯେଉଁ ଦାମରେ ବିକିଛି ତାର 10% କମ୍ରେ ବିକିଛି। ତାର 10% କମ୍ରେ ବିକିଛି ମାନେ 90%ରେ ବିକିଛି, ମାନେ 90 ବାଇ 100। ଇଏ ଜିରୋ ଜିରୋ କଟିଗଲା, ଦେଖି ନିଅନ୍ତୁ, 8 9 72, 2 7, ବୁଝିହେଲା? ଆଉ ରହିଗଲା କେତେ? 9 1 9, 9 7 16, 6 1 9 1 9 ପ୍ଲସ୍ 10, ମାନେ ଆପଣଙ୍କର ଭ୍ୟାଲୁ ଏଇଟା କେତେ ଆସିଲା ନା 106.2, 106.2 ବାଇ 10 ଅଛି ନା, 100 106 2, 1062 by 10 ଯଦି କରିବା 1062 ହେଲା। ତ କିଣିଥିଲା କେତେରେ? ଏଠୁ ଆମେ ବୁଝିଗଲୁ କିଣିଥିଲା, କିଣିଲା ବେଳେ ସେ ଟୋଟାଲ ପେମେଣ୍ଟ କରିଛି କେତେ? 200। ଆଉ ଯେତେବେଳେ ସେ ବିକିଛି ସେ ପଇସା କେତେ ପାଇଛି ନା ଇଏ ତ 0.2 ହେଇଗଲା, 8 6 14, 4 1 2, ଆଉ ଇଏ କେତେ? 2, 224 ଟଙ୍କା ହେଲା। ତ 20 ପଇସା କିଣିଥିଲା 200 ଟଙ୍କାରେ, ବିକିଛି 224 ଟଙ୍କା 20 ପଇସା। ତ ତାର ପ୍ରଫିଟ୍ କେତେ ହେଇଛି? ତାର ପ୍ରଫିଟ୍ ହେଇଛି 24 ଟଙ୍କା 20 ପଇସା, 24.2। କାହା ଉପରେ ହେଇଛି ନା କିଣା ଦାମ ଉପରେ। କିଣା ଦାମଟା କେତେ? 200 ଇଣ୍ଟୁ 100। ବୁଝିହେଲା? ଇଏ ଶୂନ ଶୂନ କଟିଗଲା, ତ ଇଏ ହେଲା 12.2। ଓକେ, ତ ତାର ଓଭରଅଲ୍ ପରସେଣ୍ଟେଜ ପ୍ରଫିଟ୍ ହେଇଛି 12.2, ୟାନି ଅପସନ୍ ନମ୍ବର ସି। ଠିକ୍ ଅଛି, ଆମେ ପାର୍ଟ 8ରେ ଦେଖିଲେ ଯେତିକି ବି ଆପଣଙ୍କର କୋଶ୍ଚିନ୍ ହେଇପାରନ୍ତା ସେମ୍ କଷ୍ଟ ପ୍ରାଇସ୍ ଉପରେ ହେଲା, ଆମେ ତାଙ୍କର ଆଭରେଜ ବାଲା କୋଶ୍ଚିନ୍ ସବୁ କରିସାରିଛେ। ନେକ୍ସଟ ପାର୍ଟରେ ଆମେ କଭର କରିବା ପାର୍ଟ 9ରେ, ସେଥିରେ ଦେଖିବା ଆମେ ସକ୍ସେସିଭ କୋଶ୍ଚିନ୍ କ'ଣ ହେଇପାରେ, କେମିତି ତା ଉପରେ ଆମେ କୋଶ୍ଚିନ୍ କରିବା।
ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି। Thank you.
Subscribe now and press the bell icon. Never miss an update.